ରାଜଧାନୀର ରାତି ସମୟ ରାତି 10ଟା। ଯଦି ଜଣେ ଝିଅ ଏହି ସମୟରେ ପଦାକୁ ବାହାରେ, ତାହେଲେ କ'ଣ ଘଟେ? କ'ଣ ଘଟେ ସେକ୍ରେଟେରିଏଟ୍ ସାମ୍ନାରେ? କ'ଣ ଘଟେ ମାଷ୍ଟର କ୍ୟାଣ୍ଟିନ୍ ଛକରେ?
किधर? नहीं नहीं, मैं अपने काम से खड़ी हूँ, आपको क्या? आप जाइए।
କ'ଣ ଘଟେ ଜୟଦେବ ବିହାର ଛକରେ?
କଣ କହିଲେ?
ନା, ମୁଁ କହିଲି ପଚାରିଲି ସରି।
ନାଇଁ, ଆପଣ ଆପଣଙ୍କ କାମ କରନ୍ତୁ। ଆପଣ କାହିଁ ଆସି ଏଠି ଚକ୍କର କାଟୁଛନ୍ତି ମୋ ସାମ୍ନାରେ?
ଏକୁଟିଆ ଝିଅ ଓ ରାଜଧାନୀର ରାତି।
ମୁଁ ମୌସୁମୀ କହୁଛି।
ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆମେ ଆପଣଙ୍କୁ କହିବୁ ରାଜଧାନୀର କାହାଣୀ। ରାଜଧାନୀର କାହାଣୀ ପୂର୍ବରୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଥିବା କିଛି ତଥ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ 5 ବର୍ଷ ଭିତରେ ଏଠି ବଳାତ୍କାର ବଢ଼ିବାରେ ଲାଗିଛି, ଏଠି ନାରୀ ଅସୁରକ୍ଷିତ ହୋଇଯାଉଛନ୍ତି, ଏଠି ନାରୀ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଯଦି କୁହାଯାଇପାରିବ ପ୍ରତ୍ୟେକ ସମୟରେ ତାଙ୍କ ଆଡ଼କୁ ବିପଦ ମାଡ଼ି ଆସୁଛି। ମୁଁ ମୌସୁମୀ କହୁଛି, କନକ ନ୍ୟୁଜ୍ର ଏହା ଏକ ରିପୋର୍ଟ, ଯେଉଁ ରିପୋର୍ଟକୁ ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିବୁ। ରାତି 10ଟାରୁ ଭୋର 3ଟା ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ସ୍ଥାନରେ ଆମ ରିପୋର୍ଟର ମୌସୁମୀ ମହାନ୍ତି ପହଞ୍ଚିଥିଲେ ଏବଂ ଜାଣିବାକୁ ଚେଷ୍ଟା କରିଥିଲେ ରାଜଧାନୀର କିଛି ଗୁରୁତ୍ୱପୂର୍ଣ୍ଣ ଛକରେ କିଭଳି ଲୋକଙ୍କର ଆଚରଣ ରହିଥାଏ, ଲୋକଙ୍କର ବ୍ୟବହାର କେଉଁଭଳି ରହିଥାଏ ଯଦି ରାତିରେ ଝିଅଟିଏ ଏକୁଟିଆ ଭାବରେ ରାଜଧାନୀର ରାଜରାସ୍ତାରେ ଚାଲି ଚାଲି ଯାଉଥାଏ। ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଜଣେ ରାତିରେ ଗୋଟେ ଝିଅ କେତେ ରାତିରେ ଘରୁ ବାହାରି ପାରିବ, କେତେ ରାତି ଭିତରେ ତାକୁ ଘରକୁ ଆସିବାକୁ ପଡ଼ିବ? ଏଭଳି କିଛି ଲକ୍ଷ୍ମଣ ରେଖା ବର୍ତ୍ତମାନ ସମୟରେ ଟାଣିବାର ଆବଶ୍ୟକତା ଅଛି କି? ଯେଉଁ କାପୁରୁଷମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନଙ୍କ ମନରେ କାମୁକ ଚିନ୍ତାଧାରା ରହିଛି, ଯେଉଁମାନେ କେବଳ ନାରୀକୁ ଗୋଟେ ଉପଭୋଗ କରିବାର ବସ୍ତୁ ହିସାବରେ ଚିନ୍ତା କରୁଛନ୍ତି, ସେମାନଙ୍କ ହିସାବରେ କିଛି ଲକ୍ଷ୍ମଣ ରେଖା କାଟିଦେବାର ଆବଶ୍ୟକତା ଅଛି କି ଯେ ରାତି 9ଟା ପରେ ରାଜଧାନୀର ରାଜରାସ୍ତାରେ ଝିଅମାନେ ସାମ୍ନାକୁ ବାହାରି ପାରିବେ ନାହିଁ? ଏ ବାବଦରେ ଚିନ୍ତା କରିବା ଦରକାର ନା? ପ୍ରକୃତରେ ଯେତେବେଳେ ପୁଅ ଆଉ ଝିଅଙ୍କୁ ଆମେ ସମାନ ଚକ୍ଷୁରେ ଦେଖିବା କଥା ଚିନ୍ତା କରୁଛେ, ରାଜଧାନୀର ରାସ୍ତାରେ ଯଦି ଗୋଟେ ପୁଅ ଠିଆ ହୋଇଥାଏ ତାହେଲେ ତା ପାଖକୁ କେହି ଆସନ୍ତିନି, କିନ୍ତୁ ଯଦି ରାତିରେ ଗୋଟିଏ ଝିଅ ଠିଆ ହୁଏ ଏବଂ କିଛି କାମ ପଡ଼େ, ତାକୁ ବାହାରକୁ ଆସିବା ପାଇଁ ସେ ବାଧ୍ୟ ହୁଏ, ତାହେଲେ ତା ସାମ୍ନାରେ କ'ଣ ସବୁ ଘଟିଥାଏ? ଗୋଟିଏ ଘଣ୍ଟା ଧରି এই ତମାମ ତଥ୍ୟ, এই ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁଠି ଆମ ରିପୋର୍ଟର ମୌସୁମୀ ମହାନ୍ତି ପହଞ୍ଚିଥିଲେ ଏବଂ ଜାଣିବାକୁ ଚେଷ୍ଟା କରିଥିଲେ ରାତିର ରାଜଧାନୀର ଅସଲ ରୂପ କ'ଣ ଏବଂ ରାଜଧାନୀର କାହାଣୀ କେଉଁଭଳି ଭାବରେ ଘଟିଥାଏ। ଏଥିପାଇଁ ଆମେ ଏଇ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, କାରଣ କିଛି ଦିନ ତଳେ ରାଜଧାନୀରେ ଦୁଇ ପ୍ରହରରେ କିଛି ଯୁବକ ଯେଉଁଭଳି ଭାବରେ ଯୁବତୀଙ୍କୁ ଅସଦାଚରଣ କରିଥିଲେ, ଅଶାଳୀନ ବ୍ୟବହାର କରିଥିଲେ, ତାହା ଦିନ ଦ୍ୱିପହରରେ ଘଟିଥିଲା ଏବଂ ତାପରେ ରାତିରେ କେଉଁଭଳି ଭାବରେ ଝିଅମାନଙ୍କ ସହିତ ଅଘଟଣ ଘଟେ ସେ ବାବଦରେ ଆମେ ଆପଣଙ୍କୁ ତଥ୍ୟ ଦେବୁ ଆମର ଏଇ ସ୍ପେଶାଲ ଶୋ ମୁଁ ମୌସୁମୀ କହୁଛିରେ। ରାଜଧାନୀର ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍, ସବୁଠାରୁ ଅଧିକା ସୁରକ୍ଷା ବ୍ୟବସ୍ଥା ସେହି ସ୍ଥାନରେ ଥାଏ ଯେଉଁଠି ସଚିବାଳୟ ରହିଛି, ଯେଉଁଠି ବିଧାନସଭା ରହିଛି, ଯେଉଁଠି କୁହାଯାଏ ଯେ ସବୁଠାରୁ ଅଧିକା ସୁରକ୍ଷା ବଳୟ ସେହି ସ୍ଥାନରେ ରହିଥାଏ। ରାଜ୍ୟର ତମାମ ନିଷ୍ପତ୍ତି ସେହି ସ୍ଥାନରେ ନିଆଯାଇଥାଏ, ବିଧାନସଭା କଥା କୁହାଯାଉ କିମ୍ବା ସଚିବାଳୟ କଥା କୁହାଯାଉ। ଥରେ ଆପଣ ଚିନ୍ତା କରନ୍ତୁ ଯେ ରାତି 10ଟା ପରେ ବିଧାନସଭା ସମ୍ମୁଖ ରାସ୍ତାରେ ଜଣେ ଝିଅ ଯଦି ଏକାକୀ ଚାଲି ଚାଲି ଯାଏ, ତା ସହିତ କ'ଣ ଘଟିପାରେ? ଆପଣ କେବଳ ଅନୁମାନ କରନ୍ତୁ ଯେ ଯଦି ଆପଣଙ୍କ ଘରେ ଆପଣ ଏକା ରହୁଛନ୍ତି ଏବଂ ଆପଣଙ୍କୁ ଆବଶ୍ୟକ ପଡ଼େ କୌଣସି ନା କୌଣସି କାମରେ ଆପଣ ବାଧ୍ୟ ହୁଅନ୍ତି ରାତିରେ ଘରୁ ବାହାରିବା ପାଇଁ, ତାହେଲେ ଆପଣଙ୍କୁ ଏସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଜଣେ ଝିଅ ଯଦି ରାତିରେ ଏକାକୀ ଘରୁ ବାହାରେ କୌଣସି କାମରେ। ପ୍ରଥମେ ନଜର ପକାନ୍ତୁ ରାଜଧାନୀର ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍ରେ ଗୋଟେ ଝିଅ କେଉଁଭଳି ଭାବରେ ଅଣନିଶ୍ୱାସୀ ହୋଇ ଉଠେ ରାତିରେ ଯଦି ସେ ଏକା ଘରୁ ବାହାରେ।
ତମେ ରାତିରେ ଏମିତି କଣ କରୁଛ?
ହୁଁ।
କୋଉଠି ଯିବ?
ଠିଆ ହେଇଛି, ଅପେକ୍ଷା କରୁଛି ବାପାଙ୍କୁ।
କାହାକୁ?
ବାପାଙ୍କୁ।
କୋଉଠି ଯିବ କି?
ଯିବି ଟିକେ ଘର ଆକ୍ଚୁଆଲି ଆଚାର୍ଯ୍ୟ ବିହାର ଆଡେ ତ ଆସିଥିଲି ଗୋଟେ ସାଙ୍ଗ ପାଖକୁ।
ମୁଁ ଛାଡ଼ିଦେବି, ଆସୁନାହାନ୍ତି।
କଣ ହେଲା?
ଛାଡ଼ିଦେବି ମୁଁ, ଆସୁନାହାନ୍ତି।
ଆପଣ କି?
ଇଏ ନାଇଁ, ଛାଡ଼ିଦେବି ନା କି ଆଉ ଅପେକ୍ଷା କରିକି ଯାଇକି ଆଉ ରାତି ହେଲାଣି ଏତେ ନା।
ମୁଁ ଚିହ୍ନିନି ଆପଣଙ୍କ ସହ କେମିତି ଯିବି?
କିଛି ଅସୁବିଧା ନାହିଁ, ମୁଁ ଛାଡ଼ିଦେବି ନେଇକି। କୋଉଠି କହୁନାହାନ୍ତି?
ଆପଣ କିଏ ମୁଁ ଚିହ୍ନିନି ନା, କେମିତି ଯିବି ରାତିରେ?
ଚିହ୍ନିନାହାନ୍ତି, ଆଚାର୍ଯ୍ୟ ଘର ଯିବେ ଯଦି ମୁଁ ଛାଡ଼ିଦେବି ନେଇକି।
ଅଜଣା ବ୍ୟକ୍ତି ସହ କେମିତି ଯିବି? ରାତି ହେଲାଣି ଏତେ।
ହଁ, ସେଇଟା ଯଦି କହିବେ ଆପଣ ଆଉ
ଆପଣ କିଏ ମୁଁ ଚିହ୍ନିନି, କେମିତି ବସିକି ଯିବି?
ବସୁନାହାନ୍ତି। ଶୁଣନ୍ତୁ, ଏତେ ରାସ୍ତାରେ ଏମିତି ଛିଡ଼ା ହେଲେ ଭଲ କି?
ନା, ଅପେକ୍ଷା କରୁଛି, ବାପା ଆସିବେ କହିଛନ୍ତି, କଣ ଟିକେ ଅସୁବିଧା ହେଇଯାଇଛି ତ ଆସିନାହାନ୍ତି।
ବସୁନାହାନ୍ତି, ମୁଁ ଛାଡ଼ିଦେବି ନେଇକିରି।
ଆଉ ମୁଁ ଚିହ୍ନିନି ଆପଣ ସହ ଡର ଲାଗିବ ମୋ ଯିବାକୁ।
କିଛି ନାହିଁ। ଆମେ ଏଇଭଳିଆ ଆମର 6 ନମ୍ବର, ଆମର ଏଇଭଳିଆ ଆମେ ନୁହଁ, ବୁଝିଲେ?
ଆପଣଙ୍କ ଘର କୋଉଠି? ଏଇଭଳିଆ ମାନେ?
ସେଇଭଳିଆ ଆମେ କିଛି ନୁହଁ, ଆମେ ଫ୍ୟାମିଲି ଲୋକ ହେଲା।
ଏଇଭଳିଆ ମାନେ କୋଉ ଭଳିଆ ବୁଝିପାରିଲିନି। ମୁଁ ଆକ୍ଚୁଆଲି ନୂଆ ଟିକେ ଏଇଠି।
ହଁ, ଏଇ କଥା ତ କହୁଛି, ମୁଁ ଛାଡ଼ିଦେବି ନେଇକି କୋଉଠି କହୁନାହାନ୍ତି, ଠିକ୍ ଜାଗା ଦେଇକି ପହଞ୍ଚେଇଦେବି, ଦେଖିବେ ତାପରେ ସକାଳୁ ମୋତେ କହିବେ ଆଉ।
ଆକ୍ଚୁଆଲି ମୁଁ ନୂଆ ଏଠି ତ ମୁଁ ବି ଠିକ ବାଟ କହିପାରିବିନି ଆମ ଘରକୁ, ସେଥିଲାଗି ଅପେକ୍ଷା କରିଛି।
ହଁ, ଏଇ କଥା ଫୋନ୍ କରିକି କଥାବାର୍ତ୍ତା ହୁଅନ୍ତୁ, ବସନ୍ତୁ।
ହଁ, କଥା ହେଇଛି ବାପାଙ୍କ ସହ, ବାପା ଆସିବେ କହିଛନ୍ତି।
ବସୁନାହାନ୍ତି,
ମୁଁ ଚିହ୍ନିନି, ଡର ଲାଗୁଛି ଆପଣଙ୍କ ସହ ବସିବାକୁ।
କିଛି ଭୟ ନାହିଁ।
ନା, ଆପଣ କେମିତି ହେଇଥିବେ କଣ ହେଇଥିବେ ମୁଁ ଜାଣିନି ନା ଆପଣଙ୍କୁ।
ଠାକୁରଙ୍କ ଜଗନ୍ନାଥଙ୍କ ରାଣ ପକଉଛି,
କଣ କହିଲେ?
ଜଗନ୍ନାଥଙ୍କ ରାଣ ପକଉଛି ମୁଁ।
ଜଗନ୍ନାଥଙ୍କ ରାଣ ପକଉଛନ୍ତି
ଆଜ୍ଞା ଆଜ୍ଞା, ଆମେ ସେଇଭଳିଆ ନୁହଁ।
ନା? ଆଜିକାଲି ଭଗବାନଙ୍କ ରାଣ ଖାଇକି ବି ସବୁ ଅସୁବିଧା।
ନା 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 ନା, ଏରା କାହିଁ
ମୁଁ ବି ରାଜଧାନୀ ନୂଆ, ମତେ ବହୁତ ମାନେ ରାଜଧାନୀ ବିଷୟରେ ଏତେ କିଛି ଜଣା ବି ନାହିଁ।
ଏଇଠି ବେଶୀ ସମୟ ଛିଡ଼ା ହେଲେ ବି ଭଲ ନୁହଁ।
ହୁଁ,
ବେଶୀ ସମୟ ଏଇ ସାଇଡ଼ରେ ଛିଡ଼ା ହେଲେ ଭଲ ନୁହଁ।
ଲୋକ ତ ଯିବା ଆସିବା କରୁଛନ୍ତି ନା।
ଆଉ ଲୋକ ଯିବା ଆସିବା କଲେ କ'ଣ ହବ?
ଦେଖିବା, ଅପେକ୍ଷା କରୁଛି, ବାପା କହିଛନ୍ତି ଆଉ ଅଧଘଣ୍ଟାରେ ଆସିଯିବେ ବୋଲି।
ଅଧଘଣ୍ଟା ଆହୁରି ବହୁତ ଲେଟ୍ ହେଇଯିବ, ଜାଣିଛ ନା?
କହିଛନ୍ତି ଆସିଯିବେ ବୋଲି, କାମରେ ଫସି ଯାଇଛନ୍ତି ତ। ଅପେକ୍ଷା କରୁଛି ଏଇଠି। ମୁଁ ଜାଣିନି ନା, ସେଥିପାଇଁ କୁଆଡେ ଯାଉନି, ଏଇଠି ହିଁ ଅପେକ୍ଷା କରୁଛି।
ବସୁନାହାନ୍ତି, ମୁଁ ଛାଡ଼ିଦେବି ନେଇକି ଠିକ୍ ଯଦି।
ଆପଣ କୋଉଠିକି ଯିବେ ଏବେ?
ମୁଁ ଯିବି ଜୟଦେବ ବିହାର, ଜୟଦେବ ବିହାର ଯିବି ମୁଁ।
ଜୟଦେବ ବିହାର?
ଆଜ୍ଞା।
ଆପଣଙ୍କ ଘର କୋଉଠି?
ଏଇ 6 ନମ୍ବର।
ଆପଣଙ୍କ ନାଁ କଣ?
ଲକ୍ଷ୍ମୀଧର।
ଲକ୍ଷ୍ମୀଧର।
ଆଜ୍ଞା।
କଣ କରନ୍ତି?
ମୁଁ ଇଲେକ୍ଟ୍ରିକ୍ କାମ କରେ।
ଓହୋ, ନା ମତେ ଡର ଲାଗୁଛି, ମୁଁ ଆପଣଙ୍କ ସହ କେମିତି ଯାଇପାରିବି ଗାଡିରେ, ମୁଁ ଚିହ୍ନିନି ନା ଆପଣଙ୍କୁ।
ଶୁଣନ୍ତୁ, ଅସୁବିଧାରେ ପଡ଼ିଯିବେ, ଏଠି ରହିଲା ମାନେ ଅସୁବିଧା ହେବ, ବୁଝୁଛନ୍ତି ନା?
ନା, ପୋଲିସ ଥିବେ ଏଠି, ଅସୁବିଧା କିଛି ନାହିଁ, ଲୋକ ତ ଯିବା ଆସିବା କରୁଛନ୍ତି। ଡର ଲାଗୁଛି ଯେ, ମତେ ବି ଡର ଲାଗୁଛି, କିନ୍ତୁ ମୁଁ ଜାଣିନି ନା କୋଉଠି କିଛି ରାଜଧାନୀରେ।
ଠିକ୍ ତ ଆଉ ଏଟା ବୁଝୁଥିବେ ଆପଣ ଆଉ।
ବାପା ଆସିବେ କହିଛନ୍ତି ତ ମୁଁ ଅପେକ୍ଷା କରୁଛି।
କେତେଟା କଥାବାର୍ତ୍ତା ହେଇଯିବି ମୁଁ।
ହଁ ବାପା।
ଆଜ୍ଞା, ମୁଁ ଛାଡ଼ିଦେବି କୋଉଠି କହୁନାହାନ୍ତି?
ହଁ, ହଉ ହଉ, ମୁଁ ଅପେକ୍ଷା କରୁଛି, ବାପା ଆସି ମୁଁ ଯିବି, ଆପଣ ଯାଆନ୍ତୁ ଆପଣଙ୍କ ବାଟରେ।
ହଇରାଣ ପଡ଼ିବେ ଏଠି। ଗୋଟେ କାମ କରନ୍ତୁ, ଏ ଯୋଉ ଗେଟ୍ ନାହିଁ, ସେ ଗେଟ୍ ସାଇଡ଼ରେ ଛିଡ଼ା ହୁଅନ୍ତୁ ଚାଲିକି ପୋଲିସ ବାଲାଙ୍କ ପାଖରେ, ସେଇଟା ହେବ ସିଫ୍ଟ ଜାଗା।
ହୁଁ। ନାଇଁ, ମତେ ମୁଁ ଏଇଠି ଠିଆ ହେଇଛି, ଠିକ ଅଛି, ବାପା ଆସିବେ, ଆପଣ ଯାଆନ୍ତୁ।
ଅସୁବିଧାରେ ପଡ଼ିବେ ଆପଣ, ମାନୁନାହାନ୍ତି ଆଉ।
ମୁଁ ଅସୁବିଧାରେ ପଡ଼ିଲେ ଦେଖାଯିବ, ଆପଣ ଏତେ ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ। ମୁଁ ଆପଣଙ୍କୁ ଚିହ୍ନିନି ନା, ଆପଣ ଆସି ମତେ ଡାକୁଛନ୍ତି ବସିବା ପାଇଁ। ହଁ, ହଉ ହଉ।
ରାତିରେ ଗୋଟେ ଜାଗା ଭଲ ନୁହଁ, ଆମେ ଚଳୁଛୁ 20 ବର୍ଷ ହେଲା ଚଳୁଣି, ଆମେ ଜାଣିନୁ।
ହଁ ଯେ, କିନ୍ତୁ ଆପଣ କାହିଁ ବାଧ୍ୟ କରୁଛନ୍ତି ମତେ ଯିବାକୁ? ଆପଣ ଆପଣଙ୍କ ବାଟରେ ଯାଉନାହାନ୍ତି।
ହଉ, ଠିକ୍ ଅଛି।
ହଁ।
ଇଏ ହେଉଛି ରାଜଧାନୀର ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍ ଯାହାକୁ କୁହାଯାଏ ପିଏମଜି ସ୍କୋୟାରର ଚିତ୍ର, ଠିକ ବିଧାନସଭା ସାମ୍ନାର ଚିତ୍ର। ଇଏ ହେଉଛି ସେତେବେଳେ ଠିକ ରାତି 12ଟା ପାଖାପାଖି ସମୟ ହେବ ଯେତେବେଳେ ଏ ପୁରା ଘଟଣାଟି ଘଟିଥିଲା। ଆମ ପ୍ରତିନିଧି ମୌସୁମୀ ମହାନ୍ତି ପ୍ରଥମେ ସେଇ ସ୍ଥାନରୁ ହିଁ ନିଜର ଅପରେସନ ଆରମ୍ଭ କରିଥିଲେ ଏବଂ ଜାଣିବାକୁ ଚାହୁଁଥିଲେ ଯେ ରାତିରେ ଗୋଟିଏ ଝିଅ ପ୍ରକୃତରେ ଏକା ବାହାରିବାରେ କ'ଣ ସବୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼େ। ଯେତେବେଳେ ହାଇମ୍ୟାକ୍ସ ଲାଇଟ୍ ରହିଥିଲା ଏବଂ ହାଇ ପ୍ରୋଫାଇଲ ଜୋନ୍ରେ, ହାଇ ସିକ୍ୟୁରିଟି ଜୋନ୍ ଭିତରେ ଗୋଟିଏ ଝିଅ ମଧ୍ୟ ଅଣନିଶ୍ୱାସୀ ହେବାକୁ ପଡୁଥାଏ। ଏ ତମାମ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏଥିସହିତ ଆଉ କିଛି ଷ୍ଟିଙ୍ଗ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ, ଯେତେବେଳେ କିଛି ଲୋକଙ୍କର ଗୋଟିଏ ପରେ ଗୋଟିଏ ମାନସିକତାକୁ ଆମେ ଖୋଲିବୁ। ଏଇ ତଥ୍ୟ ପ୍ରକୃତରେ ଆପଣଙ୍କ ସାମ୍ନାରେ ଆମେ ଏଥିପାଇଁ ରଖୁଛୁ ଯେ ଆପଣମାନେ ଭାବନ୍ତୁ, ଅସୁବିଧାରେ ପଡ଼ିଲେ ମଧ୍ୟ ଆପଣ ଘରୁ ରାତିରେ ବାହାରିବାକୁ ଡରିବେ, କାରଣ ରାଜଧାନୀ ଧୀରେ ଧୀରେ ଅସୁରକ୍ଷିତ ହୋଇଯାଉଛି। ଏ ତମାମ ପ୍ରସଙ୍ଗରେ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ରହିବେ, ଯେଉଁମାନେ ପୁରା ଅପରେସନରେ ସାମିଲ ହୋଇଥିଲେ, ଏବଂ ଏଥିସହିତ ତମାମ ଅତିଥି ମଧ୍ୟ ଆମ ସହିତ ରହିବେ, ଯେଉଁମାନଙ୍କ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଯେଉଁମାନେ ଆମ ସହିତ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ମୌସୁମୀ ମହାନ୍ତି, ଯିଏ ପ୍ରଥମେ ଏ ପୁରା ଘଟଣା ଉପରେ ନଜର ରଖିଥିଲେ ଏବଂ ରାତିରେ ଏ ପୁରା ଘଟଣାକ୍ରମରେ ନିଜକୁ ସାମିଲ କରିଥିଲେ ଆଉ ଏଇ ଅପରେସନକୁ କରିଥିଲେ। ମୌସୁମୀ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆମ ପ୍ରତିନିଧି ଲିପି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଜଣେ ଝିଅ ହିସାବରେ ଯେତେବେଳେ ସେ କାମ କରୁଛନ୍ତି ଏବଂ ରାତିରେ ତାଙ୍କୁ ଫେରିବାକୁ ପଡୁଛି, ତାଙ୍କୁ ମଧ୍ୟ ନାନା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ଗୋଟିଏ ଝିଅ ହିସାବରେ କ'ଣ ସେମାନଙ୍କ ପାଇଁ କିଛି ଲକ୍ଷ୍ମଣ ରେଖା ରହିଛି କି ଯେ ରାତି 9ଟା ସୁଦ୍ଧା ସେମାନେ ଘରକୁ ଫେରିବାକୁ ପଡ଼ିବ ଏବଂ 9ଟା ପରେ ଯଦି ସେମାନେ ଘରକୁ ଫେରୁନାହାନ୍ତି ଏବଂ କୌଣସି ନା କୌଣସି କାମରେ ବାହାରେ ରହୁଛନ୍ତି ଏବଂ ତାଙ୍କୁ ଫେରିଲା ବେଳକୁ ବିଳମ୍ବ ହେଉଛି, ତାହେଲେ ତାଙ୍କୁ ନାନା ସମସ୍ୟା ସାମ୍ନା କରିବାକୁ ପଡୁଛି। ଜ୍ୟୋତି ପ୍ରକାଶ ମୋ ସହିତ ଉପସ୍ଥିତ ଅଛନ୍ତି, ଯିଏ ମଧ୍ୟ ସେଦିନ ରାତିରେ ପୁରା ଅପରେସନରେ ସାମିଲ ହୋଇଥିଲେ ଏବଂ ନଜର ରଖିଥିଲେ ଯେ କିଭଳି ଆଉ କେଉଁ କେଉଁ ସ୍ଥାନରେ ଲୋକମାନଙ୍କର ଆଚରଣ ଝିଅମାନଙ୍କ ପ୍ରତି କିଭଳି ରହିଥିଲା। ଚିନ୍ମୟୀ ଭୂୟାଁ ଆମ ସହିତ ଅଛନ୍ତି, ଜଣାଶୁଣା ଚେହେରା ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ଦିନ ପୂର୍ବରୁ କମେଣ୍ଟ ଇସ୍ୟୁରେ ସେ ଯେଉଁଭଳି ଭାବରେ ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ ଏବଂ ତାଙ୍କୁ ଏସ୍ପିଓର ଚାକିରି ମଧ୍ୟ ଗତକାଲି ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଚିନ୍ମୟୀ ଆମ ସହିତ ଉପସ୍ଥିତ ରହିବେ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଯେ ଜଣେ ଝିଅ ହିସାବରେ ତାଙ୍କୁ କ'ଣ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡୁଛି ଆଉ ଝିଅମାନେ କେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ ରଖିବା ଦରକାର। ମ୍ୟାଡାମ ନମ୍ରତା ଚଢ଼ା ଜଣାଶୁଣା ସମାଜସେବୀ ଆମ ସହିତ ସାମିଲ ହୋଇଛନ୍ତି ଏବଂ ମ୍ୟାଡାମ ତାପସୀ ପ୍ରହରାଜ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ, ଯେଉଁମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା। ପ୍ରଥମେ ମୌସୁମୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରା ଘଟଣା, କାରଣ ସବୁଠାରୁ ବଡ଼ ହାଇ ସିକ୍ୟୁରିଟି ଜୋନ୍କୁ ଆମେ ପ୍ରଥମେ ଏଥିପାଇଁ ବାଛିଥିଲେ ଯେ ସେଠି ପ୍ରକୃତରେ ଲୋକମାନଙ୍କର ଆଚରଣ କେମିତି ରହୁଛି, ଯାହାର ପଛପଟେ କମିଶନରେଟ୍ ପୋଲିସର ବିଲ୍ଡିଂ, ଯେଉଁଠି ହାଇ ସିକ୍ୟୁରିଟି ଜୋନ୍, ସବୁଠାରୁ ଅଧିକା ସୁରକ୍ଷାକର୍ମୀ ସେଠାରେ ମୁତୟନ ହୋଇଥାନ୍ତି, ସେହି ସ୍ଥାନରେ ଆପଣ ନିଜକୁ କେଉଁଭଳି ଭାବରେ ଅସୁରକ୍ଷିତ ମନେ କରିଥିଲେ ଏବଂ ରାତିରେ କ'ଣ ପ୍ରକୃତରେ ଆପଣଙ୍କ ସହିତ ଘଟିଥିଲା, କିଛି ତଥ୍ୟ ଆମେ ଲୋକମାନଙ୍କ ସାମ୍ନାରେ ରଖିଲୁ ଏବଂ ବାକି ତଥ୍ୟ ଯାହା ଆପଣଙ୍କ ସହିତ ଘଟିଥିଲା ଆପଣ କହିବାକୁ ଚାହିଁବେ।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, କୁହାଯାଏ କି ରାଜ୍ୟରେ ଯୋଉଟା କେନ୍ଦ୍ରସ୍ଥଳ ସେକ୍ରେଟେରିଏଟ ସଚିବାଳୟ, ତା ସମ୍ମୁଖରେ ମୁଁ ଠିଆ ହେଇଥିଲି। କୁହାଯାଏ କି ସଚିବାଳୟରେ ରାଜ୍ୟକୁ ଶାସନ କରିବା ପାଇଁ ସମସ୍ତ ଆଇନ କାର୍ଯ୍ୟକାରୀ ହୁଏ। ଏଠି ନେତା ମନ୍ତ୍ରୀଙ୍କ ଯିବା ଆସିବା ସବୁଦିନ ହୁଏ। ଏଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି। ତେବେ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ରାଜ୍ୟ ସଚିବାଳୟ ଯୋଉଟା କି ହେଉଛି ହାଇ ସିକ୍ୟୁରିଟି ଜୋନ୍, 24 ଆୱାର୍ସ ଏଠି ସିକ୍ୟୁରିଟି ଥାଏ। ଏଠି ସମସ୍ତେ ଭିତରକୁ ଯିବା ବେଳକୁ କିମ୍ବା ବାହାରକୁ ଆସିଲା ବେଳକୁ, ପ୍ରବେଶ ବେଳେ କିମ୍ବା ଗେଟ୍ ବାହାରକୁ ଆସିଲା ବେଳକୁ ସବୁବେଳେ ଚେକିଂ ହେଇଥାଏ। High security zone, 24 hour service.
ହୁଁ ହୁଁ
ଏହି ସଚିବାଳୟ ସମ୍ମୁଖରେ ଆମେ ଯେତେବେଳେ ଷ୍ଟିଙ୍ଗ ଅପରେସନ କରିଥିଲୁ, ଏହି ସଚିବାଳୟ ସମ୍ମୁଖରେ ମୁଁ ଠିଆ ହେଇଥିଲି। ପ୍ରାୟ ପାଖାପାଖି ସେତେବେଳେ ହେବ, ମୁଁ ସ୍ୱୟଂ ପ୍ରକାଶ କହିବାକୁ ଚାହିଁବି କି ରାତି 12ଟା ନୁହେଁ, ସେତେବେଳେ ରାତି 11ଟା 11:30 ଭିତରେ ସମୟ ହେବ।
ହୁଁ ହୁଁ
ମୁଁ ଏଇ ସଚିବାଳୟ ସମ୍ମୁଖରେ ଠିଆ ହେଇକି ଅପେକ୍ଷା କରିଥିଲି। ସେତେବେଳେ ଅନେକ ଗାଡ଼ି, ମୋଟର ସାଇକେଲରେ କଥା କହିବା କିମ୍ବା କାର୍ କଥା କହିବା, ବୋଲେରୋ କଥା କହିବା, ଅନେକ ଗାଡ଼ି ଆସି ମୋ ପାଖରେ ଲାଗିଥିଲା। ଆପଣ ଯେଭଳି ଭାବେ ଭିଜୁଆଲରେ ଦେଖାଉଥିଲେ, ଜଣେ ବାଇକ୍ ଚାଳକ ସିଏ ଆସିଥିଲେ ମୋ ପାଖରେ ଠିଆ ହେଇକି ମୋତେ କୁଆଡ଼େ ଯିବେ, କାହିଁକି ଯିବେ, କ'ଣ ପାଇଁ ଯିବେ, କାହିଁକି ଅପେକ୍ଷା କରିଛନ୍ତି, ସମସ୍ତ ପ୍ରଶ୍ନ ପଚାରିଥିଲେ ଓ ତାଙ୍କ ସହ ଯିବା ପାଇଁ ମୋତେ ବାରମ୍ବାର ଆପ୍ରୋଚ୍ କରୁଥିଲେ, ବାରମ୍ବାର ବାଧ୍ୟ କରୁଥିଲେ। ନିଜର ପରିଚୟ ମଧ୍ୟ ମୁଁ ତାଙ୍କୁ ପଚାରିଥିଲି, ସେ ନିଜର ପରିଚୟ ଦେଇଥିଲେ, କିନ୍ତୁ ତା ଫେକ୍ ପରିଚୟ ମଧ୍ୟ ହେଇଥାଇପାରେ, କୌଣସି କୋଶ୍ଚିନ୍ ସେ ଉଠିଥାଇପାରେ, ସେ ନିଜର ଫେକ୍ ପରିଚୟ ମଧ୍ୟ ମୋତେ ସେଠାରେ ଦେଇପାରନ୍ତି। ଗୋଟେ କଥା ଏଠି ଗୋଟେ କହିବାକୁ ରଖିବାକୁ ଚାହିଁବି କି ସେ ଯୋଉ ବାଇକ୍ ଚାଳକ ପ୍ରଥମେ ଆସି ମୋତେ ଆପ୍ରୋଚ୍ କରିଥିଲେ ଓ ମୋତେ ନିଜ ସହ ଯିବା ପାଇଁ ବାଧ୍ୟ କରିଥିଲେ, ସେଇ ସେମ୍ ବାଇକ୍ ଚାଳକ 5 ଥର ରାତିରେ ମୋ ପାଖକୁ ଆସିଛନ୍ତି। ଯେତେବେଳେ ସଚିବାଳୟ ସମ୍ମୁଖରେ ମୁଁ ଠିଆ ହେଇଥିଲି, ଅପେକ୍ଷା କରିଥିଲି, ଯେଭଳି ଭାବେ ମୁଁ ସେ ବାଇକ୍ ଚାଳକଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦଉଥିଲି କି ମୋ ବାପାଙ୍କୁ ମୁଁ ଅପେକ୍ଷା କରିଛି, ବାପା ଆସିଲେ ମୁଁ ଯିବି, ମୋର ପର୍ସନାଲ କାମ ଥିଲା, ଲେଟ୍ ହେଇଗଲା। ସେ ସମସ୍ତ ତଥ୍ୟ ଜାଣିବାକୁ ଚାହିଁଲେ। ମୋ କଥାରୁ ତାଙ୍କୁ ଲାଗିଲା କି ମୁଁ ରାଜଧାନୀ ବିଷୟରେ କିଛି ଜାଣିନାହିଁ। ମୁଁ ବି ତାଙ୍କୁ ସେଇଭଳିଆ ଉତ୍ତର ଦଉଥିଲି କି ରାଜଧାନୀ ମୁଁ ନୂଆ, ସେ ମୋ ରାଜଧାନୀ ନୂଆ, ରାଜଧାନୀ ବିଷୟରେ ମୁଁ କିଛି ଜାଣିନାହିଁ। ଏଇ ତଥ୍ୟ ସେ ଜାଣିସାରିଲା ପରେ ସେ ଫାଇଦା ଉଠାଇବା ପାଇଁ ଚାହିଁଥିଲେ, କାରଣ ସେ ଥରେ ନୁହେଁ, ଦିଥର ନୁହେଁ, 5 ଥର ମୋ ପାଖକୁ ଆସିଥିଲେ ଓ ଯୋଉ ଯେତେ ଥର ସେ ମୋ ପାଖକୁ ଆସୁଥିଲେ ତାଙ୍କର ବିହେଭିୟରରେ ପରିବର୍ତ୍ତନ ଆସୁଥିଲା। ପ୍ରଥମ ଥର ସିଏ ଜଗନ୍ନାଥ ରାଣଖାଇ କହୁଛି ମୁଁ ଭଲ ଲୋକ, ଆମେ ସେଭଳିଆ ଲୋକ ନୁହେଁ। ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି ଆପଣ କୋଉ ଭଳିଆ ଲୋକ ନିଜକୁ କହୁଛନ୍ତି। ତାଙ୍କର ଯୋଉ କଥାବାର୍ତ୍ତା ଥିଲା, ତାଙ୍କର ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ଲାଗୁଥିଲା କି ସିଏ ମୋତେ ଖରାପ କାମ କରିବା ପାଇଁ ଆପ୍ରୋଚ୍ କରିବେ, ନିଜ ସାଙ୍ଗରେ ଡାକିବେ। କିଛି ସମୟ ପରେ ତାହା ସତ ମଧ୍ୟ ପ୍ରମାଣ ହେଲା। 5 ଥର ସେ ମୋ ପାଖକୁ ଆସିଛନ୍ତି, ପ୍ରାୟ କିଛି ସମୟ ବ୍ୟବଧାନରେ ଆସିଛନ୍ତି ଓ ଯେତେବେଳେ ଶେଷ ଥର ପାଇଁ ସେ ମୋ ପାଖକୁ ଆସିଥିଲେ, ମୋତେ ସିଧାସଳଖ କହିଥିଲେ ସିଏ କେତେ ନବୁ କହ, କେତେ ନବୁ କହ, ମୋ ସହ ଯିବୁ କହ, ଗୋଟେ ରାତି ବିତେଇବୁ କହ, ଏଇଭଳି ସେ ମୋତେ କହିଥିଲେ। ମୁଁ ତାଙ୍କୁ ସେଠି ପ୍ରଶ୍ନ କରିଥିଲି, ଆପଣ ଯେତେବେଳେ ପ୍ରଥମ ଥର ମୋ ପାଖକୁ ଆସିଥିଲେ, ଜଗନ୍ନାଥ ରାଣ ଖାଇଥିଲେ, ମୁଁ ଭଲ ଲୋକ, ଏଠି ଠିଆ ହେଲେ ଭଲ ନୁହେଁ, ଏଠି ନାରୀମାନଙ୍କ ପାଇଁ ବିପଦ। ସେ ମଧ୍ୟ ନିଜେ କହୁଥିଲେ କି ସଚିବାଳୟ ସମ୍ମୁଖରେ ଆପଣ ଠିଆ ହୁଅନ୍ତୁନି, ଏଠି ବହୁତ ବିପଦ ଅଛି, ଏଠି ଝିଅ ଠିଆ ହେଲେ ଅନେକ ବିପଦ ଅଛି, ଏଭଳି ମୋତେ କହୁଥିଲେ, ଭଲ ଆଶ୍ୱାସନା ଦଉଥିଲେ।
ଓକେ।
ବହୁତ ଯେଭଳି ତାଙ୍କ ପାଖକୁ ଗଲେ ସେ ମୋତେ ସୁରକ୍ଷା ଯୋଗାଇ ଦେବେ, ମୋତେ ଭଲ ସେ ଯାଇକି ଆଚାର୍ଯ୍ୟ ବିହାର ଯୋଉଠି ମୁଁ ତାଙ୍କୁ କହୁଥିଲି କି ଆଚାର୍ଯ୍ୟ ବିହାର ମୋର ଯିବାର ଅଛି, ଛାଡ଼ିବ।
କିନ୍ତୁ ସମୟ ବିତିବା ସହିତ ତାଙ୍କର ଆଚରଣ ବଦଳି ଯାଉଥିଲା। ସମୟ ବିତିବା ସହିତ ହୁଏତ ରାତିରେ ଯଦି ଜଣେ ଝିଅ ଏଠି କାହିଁକି ଠିଆ ହେଉଛି, ତାଙ୍କର ଭାବନା ଯଦି ସେତେବେଳେ ବଦଳୁଛି, ତାହେଲେ ସେଠାରେ ତାଙ୍କର ଆପ୍ରୋଚ ବଦଳି ଯାଉଥିଲା। ଦ୍ୱିତୀୟ ଷ୍ଟିଙ୍ଗ ଅପରେସନକୁ ଆସିବା ପୂର୍ବରୁ ଚିନ୍ମୟୀ, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଜଣେ ଝିଅ ହିସାବରେ ପ୍ରକୃତରେ ଆପଣ ରାତିରେ ବାହାରିବାକୁ କେବେ ଡରୁଛନ୍ତି? କାରଣ ଆମେ ଅତୀତରେ ଆପଣଙ୍କୁ ଦେଖିଥିଲୁ ଯେ କେଉଁଭଳି ଭାବରେ ଆପଣ ସାହସ ପ୍ରଦର୍ଶନ କରିଥିଲେ ଏବଂ କମେଣ୍ଟ ମାରିଥିବା ଯୁବକଙ୍କୁ ଆପଣ ଗୋଡ଼େଇ ଗୋଡ଼େଇ ବାଡ଼ିଥିଲେ। ପ୍ରତ୍ୟେକ ଝିଅ କ'ଣ ପ୍ରକୃତରେ ସେତେ ସାହସୀ ହେଇପାରନ୍ତି କି ନା ରାତିରେ ସେମାନେ ବାହାରିବା ମାନେ ନାନା ସମସ୍ୟା ତାଙ୍କ ସାମ୍ନାରେ ଥାଏ? ଏତିକି ବୁଝିବାକୁ ପଡ଼ିବ ଆଜିର ଦିନରେ।
ନିଶ୍ଚିତ ଭାବରେ ରାତିରେ ବାହାରିବା ପାଇଁ ତ ଡର ତ ନିଶ୍ଚିତ ଲାଗୁଛି। ତ ଏଇଟା ହଉଛି ଗୋଟେ କାହିଁ ମାନେ ପ୍ୟାରେଣ୍ଟସ୍ ମାନେ କୁହନ୍ତି ଯେ 10ଟା ହେଇଗଲାଣି, ବାହାର ନା ଘରୁ, ରାତିରେ କାଳେ କ'ଣ ପ୍ରୋବ୍ଲେମ ହବ। କିନ୍ତୁ ମୁଁ ଗୋଟେ ଏଠି ଏକ୍ଜାମ୍ପଲ ଦେବି, ଯଦି ମୁଁ ଆମ single child of my parents, ମାଙ୍କର ଦେହ ଖରାପ ହଉ କି ବାବାଙ୍କର ଦେହ ଖରାପ ହଉ, ତ ନିଶ୍ଚିତ I will be going out to purchase any medicine କି କ'ଣ।
ଏକ୍ଜାକ୍ଟଲି।
ତ ନିଜ ସେଫ୍ଟି ଆମ ନିଜ ହାତରେ, ତ ସେଇ କନଫିଡେନ୍ସ ବାନ୍ଧିକି ଆମକୁ ଯିବାକୁ ପଡ଼ିବ। ତ ନିଜ ସେଫ୍ଟି ନିଜ ହାତରେ, ମାନେ ଆମେ ଯଦି କ୍ୟାରି କରିପାରୁଛନ୍ତି, ଆମ ଗୋଟେ ପାନିଆ କ'ଣ ରଖିପାରୁଛନ୍ତି ପାଖରେ, କି ଲିପଷ୍ଟିକ୍ ହଉ କି ଭେସଲିନ୍ ହଉ କି ରଖିପାରୁଛନ୍ତି, ତ ନିଜର ଗୋଟେ ମାନେ ରକ୍ଷା କରିବା ପାଇଁ ଗୋଟେ ଛୁରୀ ହଉ କିଛି ବି ସେମିତି ସାର୍ପ ଜିନିଷ ରଖିପାରିବା, କିନ୍ତୁ ଆଟାକ୍ ବେଳେ ଆମେ ୟୁଜ୍ କରିପାରିବା ତାକୁ।
ଚିନ୍ମୟ, ଆଜିର ଦିନରେ କୁହାଯିବ କି ଯେତେବେଳେ ପୁଅ ଏବଂ ଝିଅଙ୍କୁ ଆମେ ସମାନ ଚକ୍ଷୁରେ ଦେଖୁଛେ ବୋଲି ଆମେ ପ୍ରଚାର କରୁଛେ, ଆମେ ଆମର ଭାବନାକୁ ଏକ୍ସପ୍ରେସ କରୁଛେ, କିନ୍ତୁ ବାସ୍ତବ ଚିତ୍ର ଅଲଗା। ରାସ୍ତାରେ ଯେତେବେଳେ ଗୋଟିଏ ପୁଅ ରାତି 2ଟାରେ ଠିଆ ହୋଇଥିବ, ତା ପାଖକୁ କେହି ଯିବେ ନାହିଁ, କିନ୍ତୁ ଯଦି ଗୋଟିଏ ଝିଅ ଠିଆ ହୋଇଥିବ ତା ପାଖକୁ ସମସ୍ତେ ଯିବେ ଏବଂ ପଚାରିବେ କିଛି ଅସୁବିଧା ହୋଇଛି କି। ଇଏ ଆମର ମାନସିକତା କି? ଏଇ ମାନସିକତା ଯୋଉ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ ଯେ ରାତିରେ ଝିଅ ବାହାରିଲା ମାନେ ତା ପାଇଁ ବିପଦ ଅଛି।
ତ ଆମେ ଦେଖିବାକୁ ଯେ କିଛି ଭଲ ଲୋକ ବି ଅଛନ୍ତି, କିଛି ଖରାପ ବି ଅଛନ୍ତି। ତ ସବୁବେଳେ ଆମେ ଏମିତି ନେଇକି ଚାଲିବାନି ଯେ ସେ ଆସିଛି ଆମ ପାଖକୁ କିଛି ଖରାପ ଇଣ୍ଟେନସନ ନେଇକି। ତ ତାକୁ ଆମେ ତାକୁ ଷ୍ଟଡି କରିବାକୁ ପଡ଼ିବ, ତା ମାଇଣ୍ଡ ସେଟ୍କୁ ଆୱେର ରହିବାକୁ ପଡ଼ିବ ଯେ କୋଉ ଟାଇପର ଲୋକ।
ଓକେ ଓକେ,
ତ ଫାର୍ଷ୍ଟ ଆମେ ତାକୁ ଆଭଏଡ କରିବା।
ନିଶ୍ଚିତ ପକ୍ଷେ।
ଯଦି ଫର୍ଦର ସେ କିଛି କରୁଛି, ତ ତମେ ସେଇ ଅନୁସାରେ ଆମକୁ ରିଆକ୍ଟ କରିବାକୁ ପଡ଼ିବ, କାରଣ ଆମେ ଏତେ ବି ମାନେ ଗଧ ନୁହେଁ କି ବୋକା ନୁହେଁ, ଜାଣିପାରିବାନି। ତ ତାର ୱେ ଅଫ୍ ଟକିଂ, ତା ବଡି ଲାଙ୍ଗୁଏଜକୁ ଦେଖିକି ଆମକୁ ପ୍ରେଡିକ୍ଟ କରିବାକୁ ପଡ଼ିବ।
ଓକେ ଚିନ୍ମୟ, ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ ତମାମ ଅତିଥି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି, ଦ୍ୱିତୀୟ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏଇ ଦ୍ୱିତୀୟ ଚିତ୍ର ମଧ୍ୟ ସେଇ ସଚିବାଳୟ ସାମ୍ନାରେ ଯେତେବେଳେ ପ୍ରଥମ ବ୍ୟକ୍ତି ଯାଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟୁଛି, କ'ଣ ସେ କହୁଛନ୍ତି ଏବଂ କିଭଳି ତାଙ୍କର ଆଚରଣ ରହୁଛି ଗୋଟିଏ ଝିଅ ପ୍ରତି। ଏଇ ଚିତ୍ର ଆମେ ଏଥିପାଇଁ ଆପଣଙ୍କୁ ଦେଖାଉଛୁ କାରଣ ଏଇ ଚିତ୍ରରେ ଏଭଳି କିଛି ଶବ୍ଦ ସେମାନେ ଉଚ୍ଚାରଣ କରିଥିଲେ ଯାହାକୁ ପ୍ରସାରଣ କରିବା ମଧ୍ୟ ସମ୍ଭବପର ନୁହେଁ। ଇଏ ହେଉଛି ଆମର ମାନସିକତା, ଇଏ ହେଉଛି ଆମମାନଙ୍କର ଚିନ୍ତାଧାରା, ଆଉ ଇଏ ହେଉଛି ଆମମାନଙ୍କର ଭାବନା ଗୋଟେ ଝିଅ ପ୍ରତି। ଗୋଟେ ଝିଅ ଯଦି ରାତିରେ ଏକୁଟିଆ ଠିଆ ହୋଇଛି ତାହେଲେ ସିଏ ନିଶ୍ଚିତ ନା ନିହାତି ଖରାପ ଝିଅ ହୋଇଥିବ। ଏହା ହେଉଛି ଆମମାନଙ୍କର ମାନସିକତା ଆଉ ସେଥିପାଇଁ ଆମର ଆପ୍ରୋଚ କିଛି ଏଭଳି ଢଙ୍ଗରେ ରହିଥାଏ। ନଜର ପକାନ୍ତୁ ସେଇ ସଚିବାଳୟ ସାମ୍ନାରେ ଦ୍ୱିତୀୟ ଷ୍ଟିଙ୍ଗ ଅପରେସନ କେଉଁଭଳି ଭାବରେ ରହିଥିଲା ଏବଂ କ'ଣ ଥିଲା ପୁରା କଥାବାର୍ତ୍ତା।
କଣ ହେଲା? ଯିବି ଏଇଠି। କଣ ହେଲା କି?
ଏତେ ଠିଆ ହେଇଛୁ ଏକୁଟିଆ କଥା। ମୁଁ କହିଲି
କଣ କହିଲେ?
ଏତେ ରାତିରେ ଏକୁଟିଆ କାଇଁ ଠିଆ ହେଇଛୁ ପଚାରିଲି।
ନାଇଁ, ମୁଁ ଟିକେ ଅପେକ୍ଷା କରୁଛି ବାପାଙ୍କୁ।
କୋଉଠିକି ଯିବ କହୁନାହାନ୍ତି, ଛାଡ଼ିଦେବି ମୁଁ।
ଆପଣ କିଏ? ବାପାଙ୍କୁ ଫୋନ କରୁଛି, ବାପା ଆସିବେ, ମୁଁ ଅପେକ୍ଷା କରୁଛି। ଆପଣ ଯାଆନ୍ତୁ ଆପଣଙ୍କ ବାଟରେ।
ସଚିବାଳୟ ସାମ୍ନାର ଇଏ ଥିଲା ଚିତ୍ର, ଯେତେବେଳେ ଯେଉଁ ବାଇକ୍ ବାଲା କଥାବାର୍ତ୍ତା କରୁଥିଲେ ଠିକ୍ ତା ପଛପଟିଏ ଗୋଟିଏ ଗାଡ଼ି ରହିଥିଲା ଏବଂ ବାଇକ୍ ବାଲା ବାଇକ୍ ଯେତେବେଳେ ଚାଲି ଯାଉଛି ଏବଂ ତା ପରେ ପରେ ସେ କାରଟି ସେ ପାଖକୁ ଆସିକି ଲାଗୁଛି ରିପୋର୍ଟରଙ୍କର ଏବଂ ତାଙ୍କୁ ପଚାରୁଛି ଯେ ଆପଣ କୁଆଡ଼େ ଯିବେ। ଇଏ ହେଉଛି ପ୍ରକୃତି ଚିନ୍ତାଧାରା ଏବଂ କିଛି ଏଭଳି ଶବ୍ଦ ଏଠି ସେମାନେ ଉଚ୍ଚାରଣ କରିଥିଲେ ଯେଉଁ ଶବ୍ଦକୁ ହୁଏତ ଆପଣଙ୍କ ସାମ୍ନାରେ ଆମେ ପ୍ରସାରଣ ମଧ୍ୟ କରିପାରିବୁ ନାହିଁ। ଇଏ ହେଉଛି ଦ୍ୱିତୀୟ ଷ୍ଟିଙ୍ଗ ଅପରେସନ ସେଇ ସଚିବାଳୟ ସାମ୍ନାରେ ଯେତେବେଳେ ବାଇକ୍ ଆଗକୁ ବଢ଼ି ଯାଉଛି ସେତେବେଳେ ସେ କାରଟି ସାମ୍ନାକୁ ଆସୁଛି। ଇଏ ପ୍ରକୃତିରେ ଯେତେବେଳେ ଘଟିଥିଲା ସେତେବେଳର ଚିତ୍ର ବାବଦରେ ଆମେ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଏ ତମାମ ଘଟଣା ଘଟୁଥିଲା ରାଜଧାନୀର ସବୁଠାରୁ ସୁରକ୍ଷିତ ସ୍ଥାନ ଯାହା କୁହାଯାଏ ସଚିବାଳୟର ସାମ୍ନାରେ ଏବଂ ଏଥିସହିତ ଲୋୟର ପିଏମଜି ସେଇ ସଂଲଗ୍ନ ଅଞ୍ଚଳରେ କେଉଁଭଳି ଭାବରେ ସ୍ଥିତି ଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ମୌସୁମୀ ଆମ ସହିତ ଉପସ୍ଥିତ ଅଛନ୍ତି। ମୌସୁମୀଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଅନ୍ୟ ଅତିଥିଙ୍କ ପାଖକୁ ଯିବା ପୂର୍ବରୁ। ମୌସୁମୀ, ପ୍ରକୃତିରେ ଦ୍ୱିତୀୟ ଗାଡ଼ି ଯେତେବେଳେ ଆପଣଙ୍କ ପାଖକୁ ଆସିଲା, ପ୍ରଥମେ ବାଇକ୍ଟି ରହିଥିଲା, ବାଇକ୍ ଯେତେବେଳେ ଚାଲି ଯାଉଛି ତାପରେ ଗୋଟିଏ କାର୍ ଆସୁଛି, ସେତେବେଳେ ସେମାନେ ଆପଣଙ୍କୁ ନେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଆପଣଙ୍କୁ ଆସି ବସିବା ପାଇଁ। ଇଏ ପ୍ରକୃତରେ କେତେ ସମୟ ଧରି ଚାଲିଥିଲା ଏବଂ ସେମାନଙ୍କର ଆପ୍ରୋଚ କ'ଣ ରହିଥିଲା?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଆମେ କହିପାରିବା କି 24 hour service high security zone ସଚିବାଳୟ ଭିତରେ ଗୋଟେ ଅଲଗା ଚିତ୍ର, ସଚିବାଳୟ ବାହାରେ ଆଉ ଗୋଟେ ଅଲଗା ଚିତ୍ର।
ହୁଁ ହୁଁ
ସଚିବାଳୟ ବାହାରେ ହିଁ ରାତିରେ ନାରୀ ସୁରକ୍ଷିତ ନୁହେଁ। ଯେତେବେଳେ ମୁଁ ଠିଆ ହେଇଥିଲି, ଆପଣଙ୍କୁ ଯେତେବେଳେ ପୂର୍ବରୁ କହୁଥିଲି କି ବାଇକ୍ ଚାଳକ ଜଣକ ଆସିକି ମୋତେ ଆପ୍ରୋଚ୍ କଲେ, ଓ ଯେତେବେଳେ ମୁଁ ତାଙ୍କ ଆପ୍ରୋଚ୍ ରାଜି ନହେଲି, ଧୀରେ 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 ତାଙ୍କ ବିହେଭିୟର ଖରାପ ଆସିଲା। ସେ ମୋତେ ଡାଇରେକ୍ଟଲି ସିଧାସଳଖ ପଚାରିଲେ, କେତେ ନବୁ କହ, ଯିବୁ କହ, ଅଧିକ ଫୁଟାଣି ଦେଖୁଛୁ, ଏଇଭଳିଆ କହି ପଳେଇଲେ।
ହୁଁ ହୁଁ
ତାପରେ ପରେ କାର୍ ଆସିକି ଲାଗିଲା ମୋ ପାଖରେ, ସିଏ ମଧ୍ୟ ମୋତେ ବାଧ୍ୟ କରିଥିଲେ କି କାରରେ ବସ୍। ମୁଁ କହିପାରିବି ଏଠି ଗୋଟେ କଥା କି ସେମାନେ କିଛି କହିବା ପୂର୍ବରୁ ହାତରେ ଇଙ୍ଗିତ କରି ଠାରିକି ଅଧିକ ଚେଷ୍ଟା କରୁଥିଲେ ମୋତେ ପ୍ରଲୋଭିତ କରିବା ପାଇଁ, କାର୍ ଭିତରୁ ନେବା ପାଇଁ। ସେମାନେ ମୋତେ ଆସି କହିଥିଲେ, କାର୍ ଭିତରେ ବସ, କୁଆଡ଼େ ଯିବ କୁହ, ଆମେ ଛାଡ଼ିଦେବୁ, ନହେଲେ ଆମ ସହିତ ଯିବ, ଚାଲ, କାହାକୁ ଅପେକ୍ଷା କରିଛ?
ହୁଁ
ତାଙ୍କ ଉତ୍ତର ପ୍ରଶ୍ନରେ ଯେତେବେଳେ ମୁଁ ଉତ୍ତର ଦେଇଥିଲି, ତାଙ୍କ ଆପ୍ରୋଚ୍ ଯେତେବେଳେ ମୁଁ ରାଜି ନ ହେଉଥିଲି, ସେ ମୋତେ ଅନେକ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ, ତାପରେ ପଳୁଥିଲେ। କେବଳ ଗୋଟିଏ କାର୍ ନୁହେଁ, ସଚିବାଳୟ ସାମ୍ନାରେ ଯେତେବେଳେ ମୁଁ ଠିଆ ହେଇଥିଲି, ପ୍ରାୟ ପାଖାପାଖି ଏକ ଘଣ୍ଟା କି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଯେତେବେଳେ ଠିଆ ହେଇଥିଲି, ବୋଲେରୋ ଆସି ମୋତେ ଲାଗିଥିଲା ଓ କିଛି ଲୋକ ସେମାନେ ମଧ୍ୟ ମୋତେ ଆପ୍ରୋଚ୍ କରିଥିଲେ କି ଗାଡ଼ି ଭିତରକୁ ପଳେଇ ଆସ, ତାପରେ କଥା ହେବା।
ହୁଁ ହୁଁ ରାଇଟ୍। ହୁଁ ହୁଁ
ଠାରୁଥିଲେ ମୋତେ ଅଧିକାଂଶ କାର୍ ଚାଳକ। ଆଉ କିଛି କାର୍ ଚାଳକ ଅଛନ୍ତି ଯେଉଁମାନେ କି କିଛି ଦୂରରେ ଠିଆ ହେଇକି ମୋତେ ଅବଜର୍ଭ କରୁଥିଲେ କି ଅନ୍ୟମାନେ ମୋତେ ଆପ୍ରୋଚ୍ କଲାବେଳେ ମୁଁ ରାଜି ହେଉଛି ନା ନାହିଁ।
ହୁଁ
ଆଉ ଜଣେ କାର୍ ଚାଳକ ସେ ଗାଡ଼ି ଭିତରୁ ବାହାରିକି ଆସୁଥିଲେ, କିନ୍ତୁ ତାଙ୍କ ଯିଏ ସାଙ୍ଗ ଥିଲେ ତାଙ୍କ ସହ, ସିଏ ତାକୁ କହୁଥିଲେ କି, ଚିଲଉଥିଲେ କି ତୁ ବାହାରକୁ ଯାଆନା, କାର୍ ଭିତରେ ବସିକି କହ ସେ ଝିଅକୁ।
ଓକେ। ହୁଁ ହୁଁ ଓକେ
ଏଇଭଳି ସବୁ ଚାଲିଥିଲା ସେତେବେଳେ ସଚିବାଳୟ ସମ୍ମୁଖରେ ଯେତେବେଳେ ମୁଁ ଠିଆ ହେଇଥିଲି।
ଓକେ। ମୌସୁମୀ, ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ।
ସ୍ୱୟଂ ପ୍ରକାଶ।
ଯେ ଆପଣ ବର୍ତ୍ତମାନ ସମୟରେ ପୁରା ଘଟଣା ବାବଦରେ ଆମକୁ ବର୍ଣ୍ଣନା କରୁଛନ୍ତି ତମାମ ପ୍ରସଙ୍ଗ, ଏଥିସହିତ ଆଉ କିଛି ଷ୍ଟିଙ୍ଗ ଅପରେସନ ମଧ୍ୟ ରହିଛି ଏବଂ ତମାମ ଅତିଥି ଆଉ ଅନ୍ୟ ରିପୋର୍ଟର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ସହିତ ପୁରା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଏବଂ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା ଯେ ପୁରା ଘଟଣା ପ୍ରକୃତରେ ସମାଜର କେଉଁ ଦିଗକୁ ସାମ୍ନାକୁ ଆଣୁଛି। ନାରୀ ସମ୍ମାନ ଏବଂ ନାରୀ ସୁରକ୍ଷା କଥା ଯେତେବେଳେ ଆମେ କହୁଛେ, ଏହା କେବଳ ଏକ ସ୍ଲୋଗାନ, କିନ୍ତୁ ବାସ୍ତବତାରେ ଚିତ୍ର ଅଲଗା କି? ତମାମ ତଥ୍ୟ ଉପରେ ଆମେ ନଜର ପକାଇବା, ଆଲୋଚନା କରିବା, ଷ୍ଟାଟିଷ୍ଟିକ୍ସ ଉପରେ ନଜର ପକାଇବା এই ଛୋଟ ବ୍ରେକ୍ ପରେ।
ମୁଁ ମୌସୁମୀ କହୁଛି।
ରାତିରେ 3.5 ଘଣ୍ଟାର ଅପରେସନ ରାଜଧାନୀର ଛାତି ଉପରେ। 11:30ରୁ ଆରମ୍ଭ ହୋଇଥିଲା এই ପୁରା ଅପରେସନ, ଚାଲିଥିଲା ଭୋର 3ଟା ପର୍ଯ୍ୟନ୍ତ, ଯେଉଁଠି ରାଜଧାନୀର ପ୍ରମୁଖ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ସମୟରେ ସଚିବାଳୟ ସାମ୍ନାର ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ। କିଛି ସମୟ ପରେ ରାଜମହଲର ଚିତ୍ର, ପିଏମଜିର ଚିତ୍ର, ଜୟଦେବ ବିହାରର ଚିତ୍ର, କଳିଙ୍ଗ ଷ୍ଟାଡିୟମ ସାମ୍ନା ଚିତ୍ର, ଏ ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଦେଖାଇବୁ ଯେ ଗୋଟେ ଝିଅ ଯଦି ରାତିରେ ଏକୁଟିଆ ବାହାରୁଛି, ତାହେଲେ ତା ସାମ୍ନାରେ କ'ଣ କ'ଣ ସବୁ ଅସୁବିଧା ସାମ୍ନାକୁ ଆସୁଛି ଆଉ କ'ଣ କ'ଣ ସ୍ଥିତି ତାକୁ ସାମ୍ନା କରିବାକୁ ପଡୁଛି। ଜ୍ୟୋତି ପ୍ରକାଶ ମୋ ସହିତ ସାମିଲ ହୋଇଛନ୍ତି, ଯିଏ ସେଇଦିନ ରାତିରେ ସାମିଲ ହୋଇଥିଲେ ଏବଂ ପୁରା ଗାଡ଼ି ଭିତରୁ ପୁରା ଘଟଣା ଉପରେ ସେ ନଜର ରଖୁଥିଲେ ଏବଂ ପ୍ରତ୍ୟେକଟି ଜିନିଷ ଉପରେ ସେ ନଜର ରଖିଥିଲେ। ତାଙ୍କଠାରୁ ଜାଣିବା। ଜ୍ୟୋତି ପ୍ରକାଶ, ଯେ ପୁରା ଯେତେବେଳେ ଅପରେସନ କରାଯାଉଥିଲା ସେତେବେଳେ ମୌସୁମୀ ପୁରା ଚିତ୍ରରେ ରହିଥିଲା ଏବଂ ଆପଣମାନେ ପଛରେ ରହିଥିଲେ, ଚିତ୍ର କ'ଣ ଦେଖୁଥିଲେ? କାରଣ ଯୋଉ ଗାଡ଼ି ଗୁଡ଼ିକରେ ଆପଣ ଫଲୋ କରୁଥିଲେ ମୌସୁମୀକୁ ଏବଂ ଯେଉଁଠାରୁ ଆପଣ ସବୁ ସୁଟିଂ କରୁଥିଲେ, ସେଇ ପୁରା ପରିବେଶରେ ଅଲଗା ଲୋକମାନେ ଯୋଉ ରହୁଥିଲେ ସେମାନଙ୍କର ଚିତ୍ର ଆଉ ଚରିତ୍ର କ'ଣ ରହୁଥିଲା?
ହଁ ସ୍ୱୟଂ ପ୍ରକାଶ, ସବୁଠାରୁ ଗୋଟେ ବଡ଼ କଥା, ଯେତେବେଳେ କନକ ନ୍ୟୁଜ୍ ଏଇ ମିଡ୍ ନାଇଟ୍ ଷ୍ଟିଙ୍ଗ ଅପରେସନ୍ ଯେତେବେଳେ ଅଭିଯାନ ଆରମ୍ଭ କରିଥିଲା, ପ୍ରଥମେ ଆମେ ରାଜଧାନୀର ହାଇ ପ୍ରୋଫାଇଲ୍ ଏରିଆ ଯେଉଁ କୁହାଯାଉଛି, ଜୟଦେବ ବିହାର ହେଉ କି ମାଷ୍ଟର କ୍ୟାଣ୍ଟିନ୍ ହେଉ କି ରାଜମହଲ ହେଉ କି ସଚିବାଳୟ, ଯେଉଁଠି 24 ଆୱାର କମିଶନରେଟ୍ ପୋଲିସର ପ୍ରହରା ଦେଉଛନ୍ତି ବଡ଼ ବଡ଼ ଅଫିସର ହୁଅନ୍ତୁ କି ବା କର୍ମଚାରୀ। କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଯେଉଁ ସଚିବାଳୟ ପାଖରେ ଯେଉଁ ଚିତ୍ର ଆମ ପାଖରେ ଥିଲା, କିଛି ଯୁବକ ଆସିଥିଲେ, ମତୁଆଲା ଯୁବକ ଆସିଥିଲେ, ସେ ଇସାରା ଦେଇଥିଲେ ଆମ ସହଯୋଗୀ ରିପୋର୍ଟର ମୌସୁମୀକୁ ଏବଂ ଦୂରରେ ମଧ୍ୟ କିଛି ଠିଆ ହେଇଥିଲେ।
ଚିତ୍ର କ'ଣ ରହିଥିଲା ଜ୍ୟୋତି ସେଇ ସମୟରେ?
ଆଉ କିଛି ଯେଉଁ ହାଇ ପ୍ରୋଫାଇଲ୍ ଗାଡ଼ି ହଉ, ମର୍ସିଡି ହଉ କି ଟାଟା ସୁମୋ ହଉ, ବଡ଼ ବଡ଼ ଗାଡ଼ି ଆସିଥିଲା, ଲାଗିଥିଲା ଏବଂ ମୁଲଚାଲ କରିବା ପାଇଁ ମଧ୍ୟ ଆସିଥିଲେ।
ହୁଁ
କିନ୍ତୁ ଏଇଠି ସବୁଠାରୁ ବଡ଼ କଥା, ନାରୀ କେତେ ସୁରକ୍ଷିତ ଏହି ସ୍ଥାନରେ, ଯେଉଁଠି ସଚିବାଳୟର ମୁଖ୍ୟ ରାସ୍ତା, ଯେଉଁଠି 144 ଏରିଆ, ସେଠି ନାରୀ କେତେ ସୁରକ୍ଷିତ ଦେଖିବା।
ହୁଁ
ଯେଉଁ ତଥ୍ୟ ବା ଚିତ୍ର ସାମ୍ନାକୁ ଆସିଛି, ପ୍ରଥମେ 4-5 ଜଣ ଯୁବକ ଆସିଥିଲେ ଏବଂ ଚକର କାଟିଥିଲେ ଆମ ରିପୋର୍ଟରଙ୍କ ସାମ୍ନାରେ ଏବଂ ମୁଲଚାଲ କରିବା ପାଇଁ ଆସିଥିଲେ। କିନ୍ତୁ ସେମାନଙ୍କର ଯେଉଁ ରହିଥିଲା ସାଧୁ ଶବ୍ଦ କହୁଥିଲେ, କିନ୍ତୁ ଅସାଧୁ ଆଚରଣ ସେମାନଙ୍କ ମନରେ ଥିଲା। ସେମାନେ ବାରମ୍ବାର ଚକର କାଟୁଥିଲେ କିଭଳି ହଇରାଣ କରିବେ ଏବଂ ସେମାନଙ୍କର ଅସାଧୁ ଉଦ୍ଦେଶ୍ୟ ମଧ୍ୟ ବୁଝି ହେଉଥିଲା। କିନ୍ତୁ ତାପରେ ଅନେକ କିଛି ମଧ୍ୟ ଯୁବକ ଆସିଥିଲେ, ମତୁଆଲା ଯୁବକ ଆସିଥିଲେ।
ହୁଁ
ଆ ପରେ ପରେ ଦେଖିବା, ତା ପୂର୍ବରୁ ମଧ୍ୟ କିଛି ବୟସ୍କ ଯୁବକ ଥିଲେ, ଯାହାଙ୍କର ବୟସ ପାଖାପାଖି 50 ହବ, ସ୍କୁଟିରେ ଆସିଥିଲେ ଏବଂ ସେ ଫଲୋ କରି କରି ଆସିଥିଲେ।
ଓକେ
କିନ୍ତୁ ପୋଲିସ PCR van ଆସିଲା ପରେ ସେମାନେ ସେ ସ୍ଥାନରୁ ଉଭେଇ ଯାଇଥିଲେ।
ଓକେ, ଯଦି ମୁଁ ଫେରୁଛି ଆପଣଙ୍କ ପାଖକୁ, ଯେତେବେଳେ ରାଜଧାନୀର ଅନ୍ୟ ସ୍ଥାନର ଚିତ୍ର ଉପରେ ନଜର ପକାଇବା, ମ୍ୟାଡାମ ନମ୍ରତା ଚଢା, ଗୋଟିଏ ଜିନିଷ ଏଠି ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯେ ଯେତେବେଳେ ବର୍ତ୍ତମାନ ସମୟରେ ଗୋଟିଏ ଝିଅ ରାତି ଅଧରେ ତାକୁ କାମ ଦରକାର ପଡୁଛି, କୌଣସି ନା କୌଣସି ଜାଗାରେ ସେ ବାଧ୍ୟ ହେଉଛି ଘରୁ ବାହାରିବା ପାଇଁ, ତାହେଲେ ତାକୁ ବୁଝିବାକୁ ପଡିବ କି ଲୋକଙ୍କର ମାନସିକତା ଏହା କି ଯେ ସିଏ ଗୋଟିଏ ନଷ୍ଟ ଚରିତ୍ରର ଝିଅ, ନଚେତ ସେ ରାତିରେ କେବେ ଘରକୁ ବାହାରି ପାରିବ ନାହିଁ। ସମୟ ସୀମା ନିର୍ଦ୍ଧାରଣ କରିଦେବା ଦରକାର କି ଯେ ଏତିକି ସମୟ ପରେ ଯିଏ ଘରୁ ବାହାରିବ ସିଏ ହବ ନଷ୍ଟ ଚରିତ୍ରର ଝିଅ?
ନା, ଏଇଟା ତ ଅସମ୍ଭବ ନା। ଝିଅମାନେ ଯେଉଁମାନେ ରାତିରେ କାମକୁ ବାହାରୁଛନ୍ତି, କୋଉଠିକି ଯାଉଛନ୍ତି, ତାଙ୍କୁ ଆମେ ନଷ୍ଟ ଚରିତ୍ରରୁ କହିବା, ତାହେଲେ ଯେଉଁମାନଙ୍କୁ ଘରେ ମାନେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ଶିଶୁ ଜନ୍ମ କରିବ, ତାହେଲେ ତ ଆଶାକର୍ମୀ ତାଙ୍କୁ ଦେଖିବା ପାଇଁ ରାତିରେ ଯିବେନି, ନର୍ସ ମାନେ ଆମର ଭାଇ ପୁଅମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯିବେନି। କାହାର ଯଦି ରାତିରେ ଲେବର ପେନ୍ ହେଲା, କୌଣସି ମେଡିକାଲରେ ରାତିରେ କୌଣସି ଗାଇନୋକୋଲୋଜିଷ୍ଟ ମହିଳା ଟ୍ରିଟମେଣ୍ଟ ପାଇଁ ଯିବେନି। ଟେଲିଫୋନ ଡିପାର୍ଟମେଣ୍ଟରେ ଯେଉଁ ଏକ୍ସଚେଞ୍ଜରେ ଅଛନ୍ତି, ହସ୍ପିଟାଲିଟି ଏଜେନ୍ସିରେ ଅଛନ୍ତି, ସେମାନେ ତ ଚାକିରି କରିପାରିବେନି। ତ ସମସ୍ତଙ୍କର କାମର ଗୋଟେ ଆବଶ୍ୟକତା ରହିଛି, ସମସ୍ତଙ୍କର ସମୟ ସୀମା ନିର୍ଦ୍ଧାରଣ ରହିଛି। ସ୍କୁଲ ତ ନୁହେଁ ଯେ ଆପଣଙ୍କର ସକାଳ 8ଟାରୁ 4ଟାରେ ଛୁଟି ହେଇଯିବ, ଦିଦିମାନେ ଘରକୁ ପଳେଇ ଆସିବେ।
ମ୍ୟାଡାମ, ଯେତେବେଳେ ରାଜଧାନୀର ସବୁଠୁ ହାଇ ସିକ୍ୟୁରିଟି ଜୋନରେ ଯଦି ଏଭଳି ଗୋଟିଏ ଘଟଣା ଘଟିବ, ତାକୁ କ'ଣ ବୁଝିବାକୁ ପଡିବ?
ଆଉ ଏମିତି କେତେ ଗୁଡେ ପ୍ରଫେସନ ଅଛି।
ଏଥିପାଇଁ ଆମେ ସଚିବାଳୟ ସାମ୍ନାକୁ ପ୍ରଥମେ ବାଛିଥିଲୁ ଯେ ଯେଉଁଠି 24/7 କୁହାଯାଏ ଯେ ସବୁଠୁ ସୁରକ୍ଷାର କଡ଼ା ପ୍ରହରା ସେଇ ଅଞ୍ଚଳରେ ଥାଏ, ଏହା ବାଦ ବି ପୁରା ଘଟଣା ସାମ୍ନାକୁ ଘଟୁଛି।
ନା, ଦେଖନ୍ତୁ, ଆପଣମାନେ ଗୋଟେ ଷ୍ଟିଙ୍ଗ ଅପରେସନ କରିଲେ ରାତିରେ ପୁରା ପ୍ରିପେୟାର ହେଇକି, ଝିଅ ସାଙ୍ଗରେ ରିପୋର୍ଟର, ଭ୍ୟାନ୍, ଗାଡ଼ି ସମସ୍ତେ ଅଛନ୍ତି। କିନ୍ତୁ ମୁଁ ମୋର ମତରେ କୌଣସି ହାଇ ପ୍ରୋଫାଇଲ ଜାଗା, ଗୋଟେ ସ୍ଲମ୍ ଏରିଆ, ଗୋଟେ ନିର୍ଝାଟିଆ ଜାଗା, ସେମିତି କିଛି ଜିନିଷ ନଥାଏ। ମହିଳାମାନେ ଯେତେବେଳେ ରାତିରେ ଘରଠୁ ବାହାରୁଛନ୍ତି, ସବୁ ଜାଗା ହିଁ ଅସୁରକ୍ଷିତ। ଆମେ କହିପାରିବାନି ଯେ ଏଇଟା ହାଇ ଜୋନ୍ ରହିଛି, ଏଇଠି ପୁଲିସର ପହରା ଅଧିକ ରହିଛି, ଏଇଠି CCTV camera ଲାଗିଛି, ଏଇଠି ସେକ୍ରେଟାରିଏଟ୍ ଅଛି, ଏଇଠି ପ୍ରାଇମ ମିନିଷ୍ଟରଙ୍କ ଘର, ଏଇଠି ଚିଫ ମିନିଷ୍ଟରଙ୍କ ଘର।
ଓକେ
ଯୋଉ ସମୟରେ ରାତିରେ ଝିଅମାନେ ବାହାରୁଛନ୍ତି, ସେ ତାଙ୍କ ପାଇଁ ସବୁବେଳେ ଟିକେ ଡରର ଅବସ୍ଥା ଥାଏ। କିନ୍ତୁ ରାସ୍ତାରେ ଯୋଉ ସମସ୍ତ ଲୋକ, ଷ୍ଟିଙ୍ଗ ଅପରେସନରେ ତ ବହୁତ କିଛି ସାମ୍ନାକୁ ଆସିଛି ଅଙ୍ଘେ, କିନ୍ତୁ ନା
ମ୍ୟାଡାମ, ବ୍ୟବସ୍ଥାକୁ ଡର ନାହିଁ ବୋଲି ଗୋଟିଏ ସ୍ପଷ୍ଟ ଜିନିଷ ବୁଝିବାକୁ ପଡିବ କି ଯେ ପୋଲିସ ପ୍ରଶାସନ ଅଛି, କିନ୍ତୁ ପୋଲିସ ପ୍ରଶାସନ ପ୍ରତି କାହାର ଡର ନାହିଁ, ରାତିରେ ଯାହା ବି ସେମାନେ ଚାହିଁବେ କରିପାରିବେ।
ରାତିରେ କ'ଣ, ଦିନରେ ଚାହିଁଲେ ଯୋଉମାନେ ଅପରାଧୀ ପ୍ରବୃତ୍ତିର ଲୋକ ଅଛନ୍ତି, ଯୋଉମାନେ ସ୍ତ୍ରୀକୁ ଗୋଟେ ଉପଭୋଗର ସାମଗ୍ରୀ ଦେଖୁଛନ୍ତି, ସେ ରାତି କ'ଣ ଦିନ କ'ଣ, ସେ ଘର ଭିତରେ କ'ଣ ଘର ବାହାରେ କ'ଣ, ସବୁ ଜାଗାରେ ଅସତ୍ ଆଚରଣ କରିବେ।
ଓକେ, ଆଚ୍ଛା ମ୍ୟାଡାମ, ନମ୍ରତା ଜେନା, ଭଲ ଲୋକ ବି ଅଛନ୍ତି ଏଥିରେ କୌଣସି ପ୍ରକାର ରାଇଟ୍
କିନ୍ତୁ ସମାଜରେ ଭଲ ଲୋକ ବି ଅଛନ୍ତି। ବେଳେ ବେଳେ ଯଦି ଝିଅମାନେ ଏକା ଯାଉଛନ୍ତି, ବହୁତ ଲୋକ ଆସୁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ଯେ ଆମେ କୋଉଠିକୁ ଯିବ ଏମିତି।
ରାଇଟ୍। କିନ୍ତୁ ମ୍ୟାଡାମ, ଗୋଟିଏ ଯେତେବେଳେ ପୁଅ ରାସ୍ତାରେ ଠିଆ ହୋଇଥାଏ, ତା ସାମ୍ନାରେ କେହି ଆସି ତାକୁ ସାହାଯ୍ୟର ହାତ ବଢାନ୍ତି କି?
ନା,
କାହିଁକି ଝିଅ ଗୋଟିଏ ସାମ୍ନାକୁ ଆସେ?
ଏଇଟା ଗୋଟେ ମାନସିକତା ଥାଏ ଯେ ପୁଅମାନେ ନିଜ ବ୍ୟବସ୍ଥାଟା ନିଜେ ଯିବା ପାଇଁ ଏସବୁ କରିଦେବେ। ଏଇଟା ଗୋଟେ ମାନସିକତା। ମୁଁ କହିଲି ନା, ଝିଅମାନଙ୍କୁ ଆମେ ସବୁବେଳେ ୱିକର ସେକ୍ସନ ହିସାବରେ ଦେଖୁଛୁ।
ଓକେ
ଆମେ ବି କେତେବେଳେ ଗାଡ଼ିରେ ଏକା ଯାଉଛୁ, ବହୁତ ପୁଅମାନେ ଲିଫ୍ଟ ମାଗନ୍ତି। ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ରାସ୍ତାରେ ଏକା ଯାଆନ୍ତି, ବସ୍ ମିଳିବନି ସେ ରାସ୍ତାରେ।
ଓକେ
ତ ଆମେ ଡ୍ରାଇଭରକୁ କହୁଛୁ, ଆରେ ଗାଡ଼ିଟା ଅଟକେଇକି ତାଙ୍କୁ ବସେଇ ଦିଅ। ନା ମ୍ୟାଡାମ, ଏଇ ପୁଅମାନେ ଏମିତି ଏବେ ବେସାହାରା ହେଇକି ଆମକୁ ଦେଖାଉଛନ୍ତି ହାତ ଯେ ଆମକୁ ଗାଡ଼ିରେ ବସେଇ ଦିଅ, କାଳେ ଦୁର୍ବୃତ୍ତ ହେଇପାରନ୍ତି।
ଓକେ, ଠିକ ଅଛି ମ୍ୟାଡାମ, ଆମେ ନେକ୍ସଟ ଷ୍ଟିଙ୍ଗ କୁ ଆସିବା, କାରଣ ଏଇ ଷ୍ଟିଙ୍ଗ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ସଚିବାଳୟ ଠାରୁ ଠିକ କିଛି ବାଟ ପୂର୍ବରୁ ଯେଉଁ ଚିତ୍ର ରହିଥାଏ ସେ ଚିତ୍ର ସାମ୍ନାକୁ ଆମେ ଆସିବା। ଲୋୟର ପିଏମଜି ବିଧାନସଭା ଯେତେବେଳେ ଚାଲିଥାଏ, ଏ ଅଞ୍ଚଳରେ 144 ଧାରା ଜାରି ହୋଇଛି, ସୁରକ୍ଷା ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। କଂଗ୍ରେସ ଭବନ ଠାରୁ ଆରମ୍ଭ କରି ଲୋୟର ପିଏମଜି ପର୍ଯ୍ୟନ୍ତ ତମାମ ଅଞ୍ଚଳରେ ପୋଲିସର କ୍ୟାମ୍ପ ପଡ଼ିଥାଏ ଏବଂ ସେଠି ପୋଲିସ ମାନେ ରହିଥାନ୍ତି। ବର୍ତ୍ତମାନ ସମୟରେ ଲୋୟର ପିଏମଜି ସାମ୍ନାର ସ୍ଥିତି କ'ଣ ଥିଲା ଏବଂ ଲୋୟର ପିଏମଜି ସାମ୍ନାରେ ଜଣେ ବ୍ୟକ୍ତି ଯେତେବେଳେ ଆସୁଥିଲେ ତାଙ୍କର ଚିନ୍ତାଧାରା କ'ଣ ରହିଥିଲା ଗୋଟିଏ ଝିଅ ପ୍ରତି, ଯିଏ ହେଉଛନ୍ତି ଆମ ଲେଡି ରିପୋର୍ଟର ମୌସୁମୀ ମହାନ୍ତି, ତାଙ୍କ ପ୍ରତି କ'ଣ ବ୍ୟବହାର ରହିଥିଲା, ଆଚରଣ ରହିଥିଲା, ଏ ଭିଡିଓ ଉପରେ ନଜର ପକାନ୍ତୁ।
କାହାକୁ କଣ ଆପଣ ମତେ କାହାକୁ ଡାକିବେ?
ଏମାନେ ହେଉଛନ୍ତି ସେଇ ଉଦ୍ଭ୍ରାନ୍ତ ଯୁବକ ଯେଉଁମାନେ ବର୍ତ୍ତମାନ ସମୟରେ ଗୋଟିଏ ଝିଅକୁ ଯେତେବେଳେ ରାତିରେ ଏକାଠି ପାଉଛନ୍ତି, ଶବ୍ଦ ତାଙ୍କର କ'ଣ ରହୁଛି ସେ ଶବ୍ଦ ଆପଣ ଶୁଣିପାରିବେ ନାହିଁ, ଯେଉଁଥିପାଇଁ ସେ ଶବ୍ଦ ଆମେ ଆପଣଙ୍କୁ ଶୁଣାଇଲୁ ନାହିଁ। ଇଏ ହେଉଛି ଗୋଟିଏ ଝିଅ ପ୍ରତି ରାତିରେ କିଛି ଯୁବକଙ୍କର ମନ୍ତବ୍ୟ, ତାଙ୍କର ମତ ଏହା ରହିଥାଏ, ସେମାନଙ୍କର ଚିନ୍ତାଧାରା ଏହା ରହିଥାଏ। ଲିପି ମୋ ସହିତ ଯୋଗ ଦେଇଛନ୍ତି, ଯିଏ ରାଜମହଲ ନିକଟରୁ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରାୟତଃ ଆମେ ଦେଖୁ ଜୟଦେବ ବିହାର ନିକଟରୁ ସେ ଆମ ସହିତ ଉପସ୍ଥିତ ଅଛନ୍ତି ଲିପି ମୋ ସହଯୋଗୀ, ଯେଉଁମାନେ ପ୍ରାୟତଃ ରାତି 11ଟା ସମୟରେ ସେମାନେ ବୁଲେଟିନ୍ ଆରମ୍ଭ କରନ୍ତି, 11:30 ସମୟରେ ବୁଲେଟିନ୍ ସେମାନଙ୍କର ସରେ ଏବଂ ତାପରେ ସେମାନେ ଘରକୁ ଯିବା ପାଇଁ ବାହାରନ୍ତି। ଇଏ ଗୋଟିଏ ଚିତ୍ର ସେମାନେ ଡେ ଟୁ ଡେ ଲାଇଫରେ ଫେସ୍ କରନ୍ତି, ଯେଉଁଠି ସେମାନେ ବାଟରେ ଗଲା ସମୟରେ ତାଙ୍କ ପ୍ରତି ଚିନ୍ତାଧାରା କ'ଣ ରହିଥାଏ, ସେମାନେ କ'ଣ ଫେସ୍ କରନ୍ତି। ହୁଏତ ସେ ଗୋଟିଏ କର୍ପୋରେଟ୍ ହାଉସରେ କାମ କରୁଛନ୍ତି, ତାଙ୍କୁ ନେଇ ଅଫିସର ଗାଡ଼ି ତାଙ୍କ ଘରେ ସୁରକ୍ଷିତ ଭାବରେ ଛାଡ଼ିଦିଏ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିନଥାଏ। ଲିପି ଆମ ସହିତ ଉପସ୍ଥିତ ଅଛନ୍ତି। ଲିପି, ପ୍ରକୃତରେ ରାତି ଆପଣମାନଙ୍କ ପାଇଁ ବିପଦ ଆଣି ଦେଇଥାଏ କି? ରାତିରେ ଆପଣମାନେ ନିଜକୁ ସୁରକ୍ଷିତ ମନେ କରନ୍ତି ନାହିଁ କି?
ନିହାତି ରୂପେ ବିଲକୁଲ ସ୍ୱୟଂ ପ୍ରକାଶ, ଯଦି ଆମେ ରାତିରେ କେତେବେଳେ ଏକୁଟିଆ ବାହାରକୁ ବାହାରୁ, ନିହାତି ନିଜକୁ ଅସୁରକ୍ଷିତ ମନେ କରୁ, କାରଣ ଆପଣ ଅନେକ ସମୟରେ ଯେଉଁଭଳି ଭାବେ ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ, ପୁଅ ଏବଂ ଝିଅ ପ୍ରତି ସମାଜରେ ସମାନତା ରହିଛି, ସମାନ ଅଧିକାର ରହିଛି। ଯଦି ଗୋଟେ ପୁଅ ରାତି ଅଧରେ ବାହାରକୁ ବାହାରୁଛି ବା ରାତି 9ଟା ପରେ ବାହାରକୁ ବାହାରୁଛି, ତାକୁ କୌଣସି ପ୍ରଶ୍ନ ନଥାଏ ବା ତାକୁ କେହି ପ୍ରଶ୍ନ ପଚାରନ୍ତିନି, ତୁ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କାହା ପାଖକୁ ଯାଉଛୁ। ଯଦି ଗୋଟେ ଝିଅ ରାତି 9ଟା କିମ୍ବା 10ଟା ପରେ ବାହାରକୁ ବାହାରେ, ତାକୁ କିଛି ଲୋକ ଅଶ୍ଳୀଳ ଭାଷାରେ ମଧ୍ୟ ଇଙ୍ଗିତ କରନ୍ତି, ପ୍ରଶ୍ନ ପଚାରନ୍ତି ଏବଂ ଅଫର ମଧ୍ୟ କିଛି ଅଫର ଦିଅନ୍ତି। ତେବେ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଯଦି ସମାନତା ରହିଛି ପୁଅ ଝିଅ ପାଇଁ କି ସମାଜର ଅଧିକାର, ତେବେ ଝିଅକୁ ପ୍ରତି ସମୟରେ କାହିଁକି ପ୍ରଶ୍ନ ପଚରାଯାଏ, କାହିଁକି ଝିଅକୁ ସବୁବେଳେ ଉତ୍ତର ମଗାଯାଏ? ଝିଅର ଯଦି ଅଧିକାର ରହିଛି, ତେବେ କାହିଁକି ତାକୁ ସବୁ କଥାରେ କାହିଁକି ଉତ୍ତର ଦେବାକୁ ପଡେ, ଯଦି ସମାନତା ରହିଛି ଆମମାନଙ୍କ ମଧ୍ୟରେ? ଯେଉଁଭଳି ଭାବେ ସ୍ୱୟଂ ପ୍ରକାଶ, ପ୍ରକୃତରେ ରାଜଧାନୀରେ କଣ ରହିଛି, ଯେତେବେଳେ ଆମ ଟିମ୍ ରିଆଲିଟି ଚେକ୍ କରିବା ପାଇଁ ପହଞ୍ଚିଥିଲା, ଆପଣ ଜାଣିଥିବେ ଯେଉଁଭଳି ଭାବେ ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ସଚିବାଳୟ ଯେଉଁଭଳି ଭାବେ ସଚିବାଳୟ ସାମ୍ନାରେ କିଛି ଲୋକ ଆମ ପ୍ରତିନିଧି ମୌସୁମୀଙ୍କୁ କିଛି ଅଫର ଦେଇଥିଲେ ଇଙ୍ଗିତ କଥାରେ।
ଲିପି, ଗୋଟିଏ ଜିନିଷ ଆପଣ ମତେ କହିପାରିବେ କି ଯେ ଯେତେବେଳେ ଆପଣ ରାତିରେ ବି ଘରୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ହଜାର ଥର ଚିନ୍ତା କରିବାକୁ ପଡୁଛି ଯେ ଆପଣ ଯିବେ କି ନାହିଁ। କିନ୍ତୁ ଅନେକ ସମୟରେ ଆମେ ଦେଖିବାକୁ ପାଉଥାଉ, ସନ୍ଧ୍ୟା 6ଟାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କିଛି ସ୍ଥାନ ଏମିତି ରହିଥାଏ ଯେଉଁଠି ଝିଅଙ୍କ ପ୍ରତି ବ୍ୟବହାର ବଦଳି ଯାଇଥାଏ, ଝିଅମାନଙ୍କୁ ଗୋଟିଏ ସନ୍ଦେହ ଚକ୍ଷୁରେ ଦେଖିବାକୁ ମିଳିଥାଏ। ପ୍ରକୃତରେ ଏହା ଡେ ଟୁ ଡେ ଲାଇଫରେ ଘଟେ କି? ଆପଣମାନେ ଏ ସମସ୍ୟାକୁ ପ୍ରତ୍ୟେକ ସମୟରେ ସାମ୍ନା କରନ୍ତି କି?
ନିହାତି ରୂପେ ସ୍ୱୟଂ ପ୍ରକାଶ, ଏମିତି ବହୁତ ସମୟ ଅଛି ଆମେମାନେ ଏମିତି ପରିସ୍ଥିତିର ସାମ୍ନା କରିଛୁ, ଯେତେବେଳେ ବାହାରକୁ ବାହାରୁ କିଏ କେତେବେଳେ କମେଣ୍ଟ କରୁଥିବ। ତ ଯେତେବେଳେ ଅଫିସ କଥା ଯଦି ଆପଣ କହୁଛନ୍ତି, ଯେତେବେଳେ ଆମର 11ଟା ବୁଲେଟିନ ସାରିକି ଯେତେବେଳେ ଆମେ ନିଜ ରୁମ୍ ବା ହଷ୍ଟେଲକୁ ଯାଉ, ସେତେବେଳେ ଗାଡ଼ିରୁ ଓହ୍ଲେଇଲା ବେଳୁ ଲୋକଙ୍କର ନଜରିଆ କିଛି ଅଲଗା ଥାଏ। ସେମାନେ କିଛି ଭିନ୍ନ ନଜରରେ ଅନେକ ଚାହିଁଥାନ୍ତି, ଯୋଉଟା କି ଆମକୁ ଖରାପ ଲାଗେ।
ନିଶ୍ଚିତ ପକ୍ଷରେ।
ସେମାନେ ଚିନ୍ତା କରନ୍ତିନି ଯେ ଇଏ ବି କୋଉଠି ଜବ୍ କରୁଥିବେ କି ୟାଙ୍କର କିଛି ଲାଇଫ ଥିବ, କିନ୍ତୁ ଲୋକଙ୍କର ମାନସିକତାରେ ଏତେ ବିକୃତା ପଳେଇ ଆସିଲାଣି ଯେ ସେମାନେ କିଛି ଭଲଟାକୁ ଅତି ସହଜରେ ରିସିଭ କରିପାରନ୍ତିନି।
ଓକେ ମ୍ୟାଡାମ ତାପସୀ ପ୍ରହରାଜ ଆମ ସହିତ ଅଛନ୍ତି। ଲିପି, ମୁଁ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମ୍ୟାଡାମ ତାପସୀ ପ୍ରହରାଜ ଆମ ସହିତ ଅଛନ୍ତି, କାରଣ ଅତୀତରେ ମ୍ୟାଡାମ ତାପସୀ ପ୍ରହରାଜ ଆମେ ଅନେକ ପ୍ରସଙ୍ଗରେ ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରୁଥିଲେ। ଆମେ କହିପାରିବା କି ଯେ ଯେତେ ଆମେ ଆଲୋଚନା କରିବା, ଯେତେ ଏଭଳି ନିଛକ ଚିତ୍ର ବି ସାମ୍ନାକୁ ଆଣିଲେ ମଧ୍ୟ ଚିତ୍ର କେବେ ବି ବଦଳିବ ନାହିଁ ଏବଂ ଏଭଳି ଚିତ୍ର ସବୁବେଳେ ଦେଖିବାକୁ ମିଳୁଥିବ, ଏହାର ଗୋଟିଏ ଭିନ୍ନ ଦିଗ କେବେ ବି ସାମ୍ନାକୁ ଆସିପାରିବ ନାହିଁ?
ନାଇଁ, ବଦଳିବ ନାହିଁ ବୋଲି କହିପାରିବାନି, କିନ୍ତୁ ଚିତ୍ର ବଦଳୁ ନାହିଁ। ଏବଂ ଆଜି ଯାହା ଆପଣ ଦେଖାଉଛନ୍ତି, ଏଇଟା ଆମ ସମସ୍ତଙ୍କର, ଯେଉଁ ମହିଳାମାନେ ଆମେ ବାହାରେ କାମ କରୁଛୁ, ଆମେ ଯିବା ଆସିବା କରୁଛୁ, ସେ ଅଟୋ ହଉ, ସେ ପବ୍ଲିକ ବସ୍ ହଉ, ଏପରିକି ଷ୍ଟେସନରେ ହଉ, ଆମ ଅଫିସ ଯେଉଁ ସଂଗଠନର ଅଫିସ ଆମ ରିଜର୍ଭ ବ୍ୟାଙ୍କକୁ ଲାଗିକି ଭୁବନେଶ୍ୱରରେ, ଏବେ ବି ମୁଁ କହୁଛି, ଆଜି ବି ଆପଣ ସନ୍ଧ୍ୟା 7ଟା ପରେ ସେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଯେଉଁ ଅଛି ଯେଉଁ ରବୀନ୍ଦ୍ର ମଣ୍ଡପ, ସେଇଠି ଠିଆ ହେଇକି ଆପଣ ଏକୁଟିଆ ଅଟୋ ଧରିପାରିବେ ନାହିଁ।
ରାଇଟ୍।
କୌଣସି ମହିଳା, ମୁଁ ନିଜେ ଠିଆ ହେଇପାରୁନାହିଁ। ଏଇଟା ପ୍ରତିଦିନର ଆମର ହେଉଛି ଅଭିଜ୍ଞତା ଏବଂ ଏ ଅଭିଜ୍ଞତା ଏଇଟା ବଦଳିବ।
ଆଚ୍ଛା। ହୁଁ ହୁଁ
ଦେଖନ୍ତୁ, ଯେଉଁ କଥା ଆମେ ସବୁବେଳେ ଆଲୋଚନା କରୁଛେ, ଦେଖନ୍ତୁ, ଏ ସମସ୍ୟା ହେଉଛି ଏକ ସାମାଜିକ ସମସ୍ୟା।
ହୁଁ
ଖାଲି ଆଇନ କରିକି, ଲ କରିକି ଆକୁ ଆମେ ବଦଳି ପାରିବା ନାହିଁ। ଆପଣ ସାମାଜିକ ସମସ୍ୟାକୁ ସାମାଜିକ ଭାବେ ତାକୁ ଡିଲ୍ କରିବା ଦରକାର ଏବଂ ସାମାଜିକ ଯେତେବେଳେ ସମସ୍ୟା, ଏଥିରେ ଆଇନ ବି ଅଛି ଏବଂ ସମାଜରେ ଆମେ ଯେଉଁମାନେ ରହୁଛେ, ସେ ପରିବାର ହୁଅନ୍ତୁ ବା ସମାଜର ଲୋକ ହୁଅନ୍ତୁ, ତାଙ୍କର ମଧ୍ୟ ଗୋଟେ ଦାୟ ଦାୟିତ୍ୱ ରହୁଛି।
ମ୍ୟାଡ଼ାମ, ଏଇଟା ବହୁତ ବ୍ୟାପକ ଯେତେବେଳେ ହେଇଯାଏ, ଆମେ ସବୁବେଳେ ସମାଜ, ପରିବାର, ଆମ ଚିନ୍ତାଧାରା, ମାନସିକତା, ଏଇସବୁ ଶବ୍ଦ ଯେତେବେଳେ ଆମେ ଉଚ୍ଚାରଣ କରୁ, ଗୋଟିଏ ବ୍ୟାପକ ଆମେ କରିଦଉ ପୁରା ସବଜେକ୍ଟକୁ, ପୁରା ବିଷୟକୁ।
ନା ନା, ବ୍ୟାପକ କରୁନି। ଦେଖନ୍ତୁ
କିନ୍ତୁ ଯେତେବେଳେ ଜଣେ ଜଗନ୍ନାଥଙ୍କ ରାଣ ଖାଉଛି ଏବଂ ପ୍ରଥମେ ଆସି ନିଜକୁ ନିଜେ ସାର୍ଟିଫିକେଟ ଦେଇଦଉଛି ଯେ ମୁଁ ସେଭଳିଆ ଲୋକ ନୁହଁ, ତାର କିଛି ସମୟ ପରେ ଦୁଇ ରାଉଣ୍ଡ ବୁଲି ଆସି ସେ ପଚାରୁଛି ଯେ କେତେ ଟଙ୍କା ନବୁ କହ, ଆସିକି ଗାଡ଼ିରେ ବସ୍। ଇଏ
ନା, ଦେଖନ୍ତୁ, ଏଇଟା ତ ସେଇ ମାନସିକତା। ମୁଁ ଯେ ସେ ପିଲା ହୁଅନ୍ତୁ, ବସରେ ଯେ ଅଟୋରେ ମୋ ସାଇଡରେ ବସୁଛି ସିଏ ଯୋଉ ବ୍ୟବହାର କରୁଛି, କି ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ଯଦି ଠିଆ ହେଇଯାଉଛନ୍ତି, ଆପଣ ପଛପଟେ ଯୋଉ ବ୍ୟକ୍ତିଟି ଠିଆ ହଉଛନ୍ତି ସିଏ ଯୋଉ ବ୍ୟବହାର କରୁଛନ୍ତି, ସେ ବୟସ୍କ ହେଇପାରେ, ସେ କମ, ବରଂ କମ ବୟସ୍କ ଲୋକଙ୍କଠୁ ଟିକେ ଆପଣ ରକ୍ଷା ଅଛି, କିନ୍ତୁ ବୟସ୍କ ଲୋକମାନେ ଆହୁରି ଅଧିକ ବଦମାସି କରୁଛନ୍ତି।
ଆଚ୍ଛା,
ତ ଆପଣ, ମୁଁ କହୁଛି ଯେ ଏଇ ଯୋଉ ଆପଣ ସବୁ କଥାକୁ ଆପଣ ଯୋଉଟା ଏଇଟା ମାନସିକତା, ଏଇଟା ହଉଛି ମହିଳାମାନଙ୍କର ବିରୋଧୀ ଗୋଟେ ମାନସିକତା।
ଓକେ।
ଏଇ ମାନସିକତାଟା ହଉଛି କଣ ଯେ ମହିଳାମାନଙ୍କୁ, ମାନେ ଝିଅମାନଙ୍କୁ ହଁ ଭାବୁଛେ, ହଁ, ଏବଂ ଏଇଟା ପାଇଁ ଦେଖନ୍ତୁ, ଏବଂ ଖାଲି ଭାବୁଛେ ଏଇଟା କେମିତି ଯିବ, ଏଇଟା ଆମକୁ ସେଇ ଆଲୋଚନା କରିବା ଦରକାର।
ଆମେ କେବଳ ମହିଳାଙ୍କୁ ଗୋଟିଏ ଉପଭୋଗର ବସ୍ତୁ ହିସାବରେ ଆମେ ଭାବିଛେ, ତାଠାରୁ ଅଧିକା କେବେ ଚିନ୍ତା କରିନା।
ନହେଲେ ଆଜି ଯୋଉ ଆମେ ଯୋଉମାନେ ସମାଜରେ ଯୋଉମାନେ ପ୍ରତିଷ୍ଠିତ, ନିଶ୍ଚୟ ତାଙ୍କର ଗୋଟେ ଦାୟ ଦାୟିତ୍ୱ ବି ରହୁଛି।
ହୁଁ ହୁଁ
ଆମେ ଦେଖନ୍ତୁ, କୁହାଯାଉଛି ଏବଂ ଯାହା ଘଟଣା ଘଟୁଛି, ଯଦି ସେ କୁହାଯାଉଛି, ଦେଖନ୍ତୁ, ଏଇ ଯେ ଦିନ ଦ୍ୱିପହରେ ସେ ନନ୍ଦନକାନନରେ ଯୋଉ ଝିଅ ଉପରେ ହେଲା, ତାକୁ ବି କୁହାଗଲା ଝିଅର ଦୋଷ।
ଏକ୍ଜାକ୍ଟଲି।
ଯଦି କିଏ ବାପା ମା ଭାଇ ସାଙ୍ଗରେ ଯା ଗଲେ ବି ରେପ୍ ହଉଛି, ସେଥିରେ କହୁଛି ତମେ କାହିଁକି ଯାଉଛ।
ଆଜ୍ଞା।
ନହେଲେ ଆଜି ଗୋଟେ ଟ୍ରେନ ରାତି 2ଟାରେ ଷ୍ଟେସନରେ ପହଞ୍ଚୁ, ଟ୍ରେନ ଲେଟ୍ ଚାଲୁଛି, ଯଦି ସେଇଠି ବି ଗୋଟେ ଘଟଣା ଘଟିଗଲା, ତାହେଲେ ବି କୁହାଯିବ କାହିଁକି ସେ ରାତିରେ ଷ୍ଟେସନରେ ଏକୁଟିଆ ରହିଲା। ଆମର କଥା ହଉଛି ଯେ ଆମ ସମାନ କାହିଁକି ମହିଳାମାନଙ୍କ ପ୍ରତି ଏଇ ପ୍ରକାର ଯୋଉ ଦେଖାଯାଉଛି କାହିଁକି ଏଇ ଆଖିରେ?
ଓକେ ଚିନ୍ମୟୀ, ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ବାହାରକୁ ବାହାରନ୍ତି ସେତେବେଳେ ଆପଣଙ୍କ ସାମ୍ନାରେ ସବୁଠୁ ବଡ଼ ସମସ୍ୟା କ'ଣ ରହିଥାଏ? ଯେ କିଭଳି ଆପଣ ସୁରକ୍ଷିତ ଭାବରେ ଘରକୁ ଫେରିବେ, ରାସ୍ତାରେ ଆପଣଙ୍କୁ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ନା ଆପଣଙ୍କର ଯେଉଁ ପ୍ରୋବ୍ଲେମ ରହିଥାଏ, ଆପଣ ଯେଉଁ ସମସ୍ୟାକୁ ନେଇ ଘରୁ ବାହାରିଛନ୍ତି ତାକୁ ସମାଧାନ କରିବା ଆପଣଙ୍କ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ?
ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି କି girls are very much noticed।
ହୁଁ
ମାନେ ସେ ଏରିଆରେ ଯଦି ଦେଖିଦେଇଛନ୍ତି ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆଚ୍ଛା ସେ ଝିଅଟା ବହୁତ ଚଣ୍ଡୀ, ତ this is the ମାନେ ଭ୍ୟୁ ଅଫ୍ ଲୋକାଲ ପିପଲ କି ଲୋକାଲ ଲୋକମାନେ ଏମିତି କହିବେ ସେ ଝିଅଟା ନା ଅମକ ବାବୁଙ୍କ ଝିଅ ବହୁତ ଚଣ୍ଡୀଟା ଅଛି, ତା ସହିତ ହାତ ମାରିଲେ କି ତା ପାଖକୁ କିଛି କଥା କହିଲେ ସେ ନିଶ୍ଚିତ ବାଡ଼େଇବ।
ହୁଁ ଓକେ ଓକେ
ତ ଆମର ୱେ ଅଫ୍ ୱାକିଂ, ଆମ ୱେ ଅଫ୍ ଟକିଂ, ଆମ ପୋଶ୍ଚର ଏମିତି ରହିବ ତ ସେ ଫର୍ଦର ଡରିବେ କହିବା ପାଇଁ କିଛି।
ହୁଁ
ତ ମତେ ଫିଲହାଲ ଏତେ କମେଣ୍ଟସ୍ କିଛି ଆସେନି, କିନ୍ତୁ ହଁ ଯଦି ବି ଆସେ ମୁଁ ଜଷ୍ଟ ତାକୁ ଲୁକ୍ କରେ, ଆଭଏଡ୍ କରିବା ପାଇଁ ଚେଷ୍ଟା କରେ।
ହୁଁ ମ୍ୟାଡ଼ାମ, ଆପଣଙ୍କ ସର୍କଲରେ ଆପଣ କରାଟେ ଜାଣିଛନ୍ତି, ଆପଣ ସ୍ଥିତିର ମୁକାବିଲା କରିପାରିବେ, ଆପଣ ଗୋଟିଏ ଦୃଢ଼ ଜବାବ ଦେଇପାରିବେ, କିନ୍ତୁ ସବୁ ଝିଅ ସେତେ ସାହସୀ ନୁହନ୍ତି।
ଯଦି
ଆପଣଙ୍କ ସର୍କଲରେ ପ୍ରକୃତରେ ଯେଉଁମାନେ ଆପଣଙ୍କର ସାଙ୍ଗ ଥିବେ, କେବେ ଏମିତି ଆପଣଙ୍କ ଭିତରେ ଆଲୋଚନା ହୁଏ ଯେ ଘରୁ ଝିଅ ବାହାରିବା ବର୍ତ୍ତମାନ ସମୟରେ ରାଜଧାନୀରେ ଧୀରେ ଧୀରେ କଷ୍ଟକର ହୋଇପଡ଼ିଲାଣି, 9ଟା ପରେ ଯଦି ବାହାରୁଛନ୍ତି ତାହେଲେ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି, ସେମାନଙ୍କୁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରାଯାଉଛି?
ନିଶ୍ଚିତ ନିଶ୍ଚିତ, ଏଇଟା ତ ପ୍ୟାରେଣ୍ଟସ୍ ମାନଙ୍କର ଭୁଲ, କାରଣ ପ୍ୟାରେଣ୍ଟସ୍ କହୁଛନ୍ତି ନାଇଁ 7ଟା ହେଇଗଲା, ଅନ୍ଧାର ହେଲା, ବାହାରିବା ତମର ମନା, ନାଇଁ ଝିଅମାନେ ବାହାରିବା କଥା ନୁହେଁ।
ଓକେ ହୁଁ
କିନ୍ତୁ ମୁଁ ଏତିକି କହିବି ଯେ ମୁଁ ସେ ପ୍ୟାରେଣ୍ଟସ୍ ମାନଙ୍କୁ କୁହେ ଯେ ଠିକ ଅଛି, ଯଦି ଆଜି କିଛି ପ୍ରୋବ୍ଲେମ ହେଇନି, 7ଟା ହେଇଛି, ତମେ ରଖିଦଉଛ ଘରେ, କିଛି ଫର୍ଦର କିଛି ପ୍ରୋବ୍ଲେମ ହବ ତ ଛାଡ଼ିବେନି।
ଓକେ ହୁଁ ହୁଁ
ସବୁ ତ ସେମିତି ନୁହେଁ ନା କି ରାତିରେ ଏମିତି ନୁହେଁ, ଯଦି କମ୍ପେୟାର କରାହଉଛି।
ଆପଣଙ୍କୁ ସମସ୍ୟା କେତେବେଳେ ଆସିବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଜଣେ ଏକୁଟିଆ ରହୁଥିବା ଝିଅ ଯଦି ବାପା ମାଙ୍କ ସହିତ ରହୁଛି, ବାପା ମାଙ୍କର କିଛି ସମସ୍ୟା ହେଲା, ସେତେବେଳେ ଝିଅ ପ୍ରକୃତରେ ଡରିବ କି?
ନିଶ୍ଚିତ ସେ ଡରିବ ନିଶ୍ଚିତ, କାରଣ ତାଙ୍କ ମାଇଣ୍ଡ ସେଟ୍ଟା ଏମିତି ହେଇଯାଇଥାଏ, 7ଟା ପରେ ତାଙ୍କୁ ବାହାରନ୍ତିନି କେବେ।
ଓକେ, ନିଶ୍ଚିତ ଭାବେ।
ହଠାତ୍ ତାଙ୍କୁ କହିଲେ ଟିକେ ଯାଇକି ସେଟା ନେଇ ଆସ, ସେ ନିଶ୍ଚିତ ଡରିବ।
ହୁଁ ଆଚ୍ଛା ଚିନ୍ମୟୀ, ମୁଁ କିଛି ସମୟ ଆପଣଙ୍କୁ ଅଟକେଇବାକୁ ଚାହିଁବି। ରାଜମହଲର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ ରାତିରେ 12ଟା ପରେ ରାଜଧାନୀରେ ଆପଣ ସନ୍ଧ୍ୟା ସମୟରେ ରାଜମହଲ ଛକକୁ ଯିବେ, ଓଭରବ୍ରିଜ ଉପରେ ଲାଇଟ୍ ଲାଗିଥିବ, ଗାଡ଼ି ମଟର ଯିବା ଆସିବା କରୁଥିବ, ଆପଣଙ୍କୁ ଗୋଟିଏ ଭଲ ଦୃଶ୍ୟ ଦେଖିବାକୁ ମିଳୁଥିବ। କିନ୍ତୁ ରାତିର ରାଜଧାନୀର ବାସ୍ତବ ଚିତ୍ର ସେୟା ନୁହେଁ। ଜଣେଇବୁ ଆପଣଙ୍କୁ ରାଜମହଲର ଦୃଶ୍ୟ ରାତି 12ଟା ପରେ କ'ଣ ଥାଏ, ଛୋଟ ବ୍ରେକ୍ ପରେ।
ମୁଁ ମୌସୁମୀ କହୁଛି।